ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମନ ହୁଏ ବାଟବଣା। ମନକୁ ଅକ୍ତିଆର କରିବା ଏତେ ସହଜ କଥା ନୁହଁ। ଯେତେବେଳେ ମନ ଅବାଟରେ ଚାଲିଯାଏ, ସେତେବେଳେ ସବୁକିଛି ଅସୁବିଧା ହେଇଯାଏ। ସେମିତି ବୋଧେ କିଛି ଅସୁବିଧା ହେଇଛି ତପସ୍ୱିନୀ ଏବଂ ତ୍ରିଲୋଚନଙ୍କ ଜୀବନରେ। ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ତପସ୍ୱିନୀ ସ୍ୱାଇଁ, ବୟସ 24 ବର୍ଷ, ବାପା ପୀତାମ୍ବର ବେହେରା, ଘର ପାଟପୁର, ଜିଲ୍ଲା ଗଞ୍ଜାମ। ତ୍ରିଲୋଚନ ସ୍ୱାଇଁ, ବୟସ 31 ବର୍ଷ, ବାପା ଶଙ୍କର ସ୍ୱାଇଁ, ଘର ପାଟପୁର, ଜିଲ୍ଲା ଗଞ୍ଜାମ। ଯତ୍ନ କଲେ ରତ୍ନ ମିଳେ, ଆଉ ସେଇ ଯତ୍ନର ଅଭାବ ଯୋଗୁଁ ଆଜି ତପସ୍ୱିନୀ ଓ ତ୍ରିଲୋଚନଙ୍କ ତେଲ ଲୁଣ ସଂସାରରେ ଝଡ଼। ସ୍ୱପ୍ନ ତାଙ୍କର ଯେମିତି ଧୂଳିସାତ ହୋଇଯାଇଛି, କାରଣ ଶାଶୁଘରେ ତପସ୍ୱିନୀଙ୍କୁ ମିଳୁନି ବୋହୂର ସମ୍ମାନ। ବିବାହ ପରେ ଘର କାମର ଚାପ, ପୁଣି ସ୍ୱାମୀଙ୍କର ଅବହେଳା ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଛି। ଘର ଖର୍ଚ୍ଚ ତୁଲାଇବା ପାଇଁ ସେ ରୀତିମତ ସଂଘର୍ଷ କରୁଛନ୍ତି। ସେପଟେ ନିଶାସକ୍ତ ଅବସ୍ଥାରେ ସ୍ୱାମୀଙ୍କ ନିର୍ଯାତନା ତାଙ୍କ ମନୋବଳକୁ ଦୁର୍ବଳ କରି ପକାଇଛି। ପୁଣି ସ୍ୱାମୀଙ୍କର ଆଉ କାହା ସହ ସମ୍ପର୍କ ରହିଛି ବୋଲି ତପସ୍ୱିନୀଙ୍କ ସନ୍ଦେହ। ଛୋଟ ଛୋଟ କଥାକୁ ନେଇ ଏ ଦୁହିଁଙ୍କ ମଧ୍ୟରେ ମାନସିକ ଅଶାନ୍ତି ଓ ତିକ୍ତତା ବଢ଼ିଯାଇଛି। ଏବେ ପ୍ରାୟ 4 ମାସ ହେବ ଏ ଦୁହେଁ ପରସ୍ପରଠାରୁ ଅଲଗା ରହୁଛନ୍ତି। ଆଉ ସମସ୍ୟାର ସମାଧାନ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ତପସ୍ୱିନୀ ମ୍ୟାଡ଼ାମ, କୁହନ୍ତୁ କ'ଣ ଅସୁବିଧା ହେଲା?
ଅଜା ବାପା ଦେଖିବାକୁ ଯାଇଥିଲେ।
କାହାକୁ?
ମାଇଙ୍ଗି ମାମୁଁ ପାଇଁ ଠିକ୍ କରିବାକୁ ଯାଇଥିଲେ ପାଟପୁର।
ଆଚ୍ଛା।
ନହେଲରୁ ଅଜା ବାପା କହିଲେ ଆମର ଗୋଟେ ଝିଅ ଆଙ୍କର ଯାଇଥିଲେ ଦେଖିବାକୁ, କହିଲେ ପାଟପୁରରେ ଝିଅ ଆମର ଝିଅଟେ ମିଳୁନି, ଆଉ ଗୋଟେ ଝିଅ ଠିକ୍ କରିଦେଲୁ କହିଲେ। ଆମ ଅଜା ବାପା କହିଲେ ଆମର ଗୋଟେ ଝିଅଟେ ଅଛି, ନାତୁଣୀଟେ ଅଛି, ଆଉ ଠିକ୍ କରିବ କି? ସେଇଠୁ ଠିକ୍ ହେଲୁ ଆଙ୍କର ଯାଇଥିଲେ ଦେଖିବାକୁ। ଆଙ୍କର କହିଲେ ଯଦି ଦବ ବୋଇଲେ ଆଉ ଠିକ୍ କରିବା, ନିର୍ବନ୍ଧ ହେବ ବୋଲି କହିଲେ।
ବାହାଘର ପୂର୍ବରୁ କିଛି ଅସୁବିଧା ହେଇଥିଲା କି?
ନା, ବାହାଘର ପୂର୍ବରୁ।
ବାହାଘର ହେଲା?
ବାହାଘର, ହଁ।
ବାହାଘର ହେଲେ ଅସୁବିଧା କୋଉଠି ହେଲା କୁହନ୍ତୁ?
ବାହାଘର ବାସି ଦିନରୁ ହେଲା।
କ'ଣ ଅସୁବିଧା ହେଲା?
ଆଙ୍କେ କହିଲେ ଯେ ବଡ଼ ଝିଅ ପଲେ ଗୋଟେ କାମ ଦାଣ୍ଡକୁ ପଲରୁ ମୋତେ କହିଲେ ପିଠା ଟିକେ କର ବୋଲି କହିଲେ। ମୁଁ କହିଲି ପିଠା ଏବେ କରାହେବନି, 10 ଦିନ ପରେ କରା ବୋଲି କହିଲେ। ଆଙ୍କର କହିଲେ ନାହିଁ ଆଉ ଏବେ କରିବାକୁ ପଡ଼ିବ କି ନାଇଁ ଘରୁ। ମୁଁ ଗଲି ମିଶିକି ଟିକେ କଲୁ। ମାଇଁ ଭାଣେଜ କରିକି ଶୋଇଛୁ, ଆଙ୍କେ ପିଇକିରି ପଳେଇ ଆଇଲେ। ପିଇକିରି ଆଇଲେ, ବାଡ଼େଇଲେ।
ମିଛଟାରେ ବାଡ଼ି ପକେଇଲେ?
ନାଇଁ, ଖାଇବାକୁ କାଣ ଦେଲନି ନଣଦେଇକି।
କ'ଣ କହୁଛନ୍ତି?
ମୁଁ ବି ଆଜ୍ଞା କିଛି ବୁଝିପାରୁନି।
ସେ ଯେମିତି ବୁଝିବେ ସେମିତି କ'ଣ କୁହନ୍ତୁ, କ'ଣ ହେଲା ଆପଣ ବୁଝେଇ କୁହନ୍ତୁ, କ'ଣ ଅସୁବିଧା ହେଇଛି କୁହନ୍ତୁ।
ଆଜ୍ଞା ସବୁ ଠିକ୍ ଠାକ୍ ଚାଲିଥିଲା। ଆମର ସେ ଦାଦାଙ୍କ ସହିତ ମୋର ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ମୁଁ ଖାଇବାକୁ ଆସିଲି। ଆସିଲା ବେଳୁ ତାଙ୍କେ ଆଙ୍କେ ସବୁ ଖାଇବା ପିଇବା ସବୁ କାମ ସରିଲାଣି। ସେ ଯୋଉଠୁ କହି ଶେଷ କରୁଛି, ମୁଁ ସେଇଠୁ ଆରମ୍ଭ କରୁଛି।
ସେ ଯୋଉଠି ଛାଡ଼ିବେ ଆପଣ କହିବେ, ଆପଣ ଯୋଉଠି ସେଇଠି କହିଛନ୍ତି କାହାଣୀ ଚାଲିଥିବ। ଆଉ ସମାଧାନ କେତେବେଳେ?
ହଁ, ତ ଠିକ୍ କଥା।
ସେଇଟା ତ ଆପଣଙ୍କୁ ସେ ହାତ ଉଠେଇଦେଲେ, ସେଇଟା ଗୋଟେ ସମସ୍ୟା। ଆପଣ ତାଙ୍କୁ ବାଡ଼େଇଲେ ବୋଲି ହେଲା, ସେଇଠୁ ସେଇ ଦିନଠୁ ଆରମ୍ଭ ହେଲା।
ହଁ।
ହଁ, ସେଇ ଦିନଠୁ ଆରମ୍ଭ ହେଲା।
ସେ ଦୁଇଟା ଆଜ୍ଞା।
ଛୁଆ ପିଲା? ଦୁଇଟା।
ତ ସେଇଟା ଖାଲି ବାଡ଼ା ବାଡ଼ି ଅସୁବିଧା ନା ଆଉ କିଛି ଅସୁବିଧା ଅଛି?
ଗୋଟେ ସ୍ତ୍ରୀରେ ରଖିଛି ତାଙ୍କେ ଉପରେ।
ଆପଣ ପରା ସ୍ତ୍ରୀ, ଆଉ ଗୋଟେ କ'ଣ ବୁଝିପାରିଲୁ ମାନେ?
ଆଉ ଗୋଟେ ଅନ୍ୟ ସ୍ତ୍ରୀ ରଖିଛି ତାଙ୍କେ।
କୋଉଠି?
ଆମ ଗାଁରେ ଆଗ ପାଟପୁରରେ।
ମିଛ ଘଟଣା ଇଏ। ଯେଉଁଦିନ ବାହା ହେଲା, ତାଙ୍କର ଫ୍ୟାମିଲି ମ୍ୟାଟର ଆମତି ସବୁ ବତେଇଲା। ମୁଁ କହିଲି, ଛାଡ଼, ତମର ଫ୍ୟାମିଲି ମ୍ୟାଟର ମୋର କ'ଣ ଦରକାର, ତୁ କେମିତି ଶାନ୍ତିରେ ରହ, ମୁଁ ସେତିକି ଚାହୁଁଛି କହିକିରି ବୁଝାମଣା ହେଲା। ବୁଝାମଣା ହେଲା ପରେ ମୁଁ ଯେଉଁ ଆସିକି ଯେଉଁ ଘରେ ଯେଉଁ ଝଗଡ଼ାଟା କରି ଦୁଇ ଚାପଡ଼ା ବାଡ଼େଇଥିଲି, ସେତିକିରେ ବନ୍ଦ ଥିଲା। ପୁଣି ଶାନ୍ତିରେ ଆମେ ଚାଲିଥିଲୁ। ବଡ଼ ଝିଅ ସନ୍ତାନ ରହିଲା ପେଟରେ, ସେତେ ଦିନ ଯାଏଁ ବୋଲି ଶାନ୍ତିରେ ଚାଲିଥିଲା। 7 ମାସରେ ତାଙ୍କ ମମି କହିଲେ ଯେ ଆମେ ସୁରାଟ ନେବୁ। କହିଲେ ନାଇଁ, ତାକୁ ସୁରାଟ ନେଲେ ହେବନି, ନବ ଯଦି ନେଇକିରି ଗାଁରେ ରଖ, ଯଦି ନାହିଁ ବୋଲି ଆମ ଘରେ ଥାଉ। କହିବା ଭିତରେ ତାଙ୍କେ କହିଲେ ହଉ ଠିକ୍ ଅଛି, ଆମେ ନେଇପାରିବୁନୁ, ଆମେ 9 ମାସ ହେଲେ ନେବୁ ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ତୁମେ 9 ମାସ ପରେ ଆସ ଗାଁକୁ ନେବ। 9 ମାସ ଯେତେବେଳେ ହେଲା, ଝିଅ ତାଙ୍କ ଝିଅକୁ ତାଙ୍କେ ନେଲେ। ନେଲା ପରେ 10 ମାସ ଠିକ୍ 4 ଦିନ ହେଇଛି, ବଡ଼ ଝିଅ ଜନ୍ମ ହେଲା। ଆମେ ଯେତେବେଳେ ପଞ୍ଚୁଆତି ଗଲୁ, ପଞ୍ଚୁଆତି ଗଲା ପରେ ତାଙ୍କେ କହିଲେ ଯେ ଆଉ ଆମେ ସୁରାଟ ପଳଉ, ତମ ପିଲାକୁ ନେବ ହେଲେ ନେଇଯାଅ। କହିଲୁ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛି, ଆଉ ସାଙ୍ଗେ ସାଙ୍ଗେ ଏବେ ଛାଡ଼ିଦିଅ, ମୋ ଅଟୋରେ ମୁଁ ଧରିକି ପଳେଇବି। ତାପରେ ସେଇଠି ବୁଝାମଣା ହେଇକି ଠିକ୍ ହେଇ ରହିଗଲା। ପୁଣି ଝିଅକୁ 21 ଦିନ ହେଇଛି, ତାଙ୍କେ କହିଲା ଅଲରେଡ଼ି ତାଙ୍କ ଟିକଟ କାଟି ସାରି ମା ବାପା ଆମେ ଫୋନ୍ କଲେ ଯେ ଆଉ ଆମେ ସୁରାଟ ପଳଉ। ଆଉ ସୁରାଟ ଝିଅ ଯଦି ତମ ଝିଅ ଆଉ ଅଜା ଆଈ ଅଛନ୍ତି, ଭାଇ ଅଛନ୍ତି, ଆଉ ତାଙ୍କେ ଦେଖାଦେଖି କରିଦେ। ମୁଁ କହିଲି ତମ ଭାଇ ଆଉ ଭାଉଜ ଥିଲେ ତମର ପଡ଼ୁନି। ମୁଁ ବିବାହ ହେଲା ଦିନଠୁ ଜାଣିଛି, ବିବାହ ନ ହେବା ଆଗରୁ ବି ତମ ଫୋନ୍ରେ ମୋତେ ସବୁ ଜଣେଇଛ, ପଡ଼ୁନି। ଏକ ଘଟଣା ଛାଡ଼। ଦ୍ୱିତୀୟ ଘଟଣା, ଆଈ ଗଲା ସକାଳୁ ବିଲକୁ, ଆସିବ 11ଟା 12ଟା ବେଳୁ, ଖାଇବ ପିଇବ, ଅଧଘଣ୍ଟା ଘଣ୍ଟେ ରେଷ୍ଟ କରିବ, ପୁଣି 3ଟା ବେଳୁ ଯିବ, ସନ୍ଧ୍ୟା 7ଟା ବେଳୁ ଆଇବ। ଆଈର ଡ୍ୟୁଟି ସରିଲା। ଅଜା ଯିବ, ଜଣ ପାଖରେ କାମ କରୁଛନ୍ତି, ସିଏ ଯିବେ 7ଟା ବେଳୁ, ପୁଣି ଆସିବେ 12ଟା 1 ବେଳୁ। ତାଙ୍କେ ଖାଇ ପିଇ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ କରିବେ, ପୁଣି 3ଟା ବେଳୁ ଯିବେ, ତାଙ୍କେ ଆସିବେ 8 ଘଣ୍ଟା 9 ଘଣ୍ଟା ରାତିକି। ତମ ଝିଅ ସୁରକ୍ଷିତ କେମିତି ରହିବ? ତମ ଝିଅ ତମ ନାତୁଣୀ କେମିତି ସୁରକ୍ଷିତ ରହିବେ? ସେମିତି ହୋଇପାରିବନି। ତମେ ଯେ ଯିବାକୁ ଚାହୁଁଛ ଯ, ମୋର କିଛି କହିବା ନାହିଁ, କିନ୍ତୁ ମୋ ପରିବାରକୁ ମୋ ଘରକୁ ଛାଡ଼ିଦିଅ। ସେତିକି ଭିତରେ ଆଙ୍କେ ଛାଡ଼ା ଛାଡ଼ି କରିଦେଲେ। କଲା ପରେ ପୁଣି ଆମର ମ୍ୟାଟର ଶାନ୍ତିରେ ଚାଲିଲା। ଆସିଲା ଗାଁକୁ, ବୋଇଲା ମୁଁ 2 ବର୍ଷ 3 ବର୍ଷ ହେଲା ରହିଲିଣି, ଆଉ ମୁଁ ଯିବି ମୋ ବାପା ଘରୁ ବୁଲିକିରି ଆସି। ମୁଁ କହିଲି ଠିକ୍ ଅଛି, ଯିବୁ ଯା, ଆଉ କିନ୍ତୁ 10 ଦିନରୁ 11 ଦିନ ହେବନି। କାହିଁକି ନା ବଡ଼ ଝିଅଳୁ ରଖିନାହାନ୍ତି, ସାନ ଝିଅଳୁ ଟଙ୍କା 10,000 ଦେଇକିରି ମୋ ପାଖରେ ଡେଲିଭରି କେସ୍ ହେଇକି ମେକଅପ୍ ହେଇଯାଇଛି। ଆଉ ଯିବୁ ଯଦି ଅସୁବିଧା ସ୍ଥଳେ ତମ ମା ବାପା ଯଦି ଠିକ୍ ହେଇକି ଠିକ୍ କରି ଯଦି ଆପଣ ରଖିପାରୁନଥିଲେ, ଏବେ କାହିଁକି ତୁ ଅଧିକ ଦିନ ରହୁ, 10 ଦିନରୁ 11 ଦିନ ହେବନି, ମୋ ଘରୁ ପଳେଇ ଆସୁ।
ତ କ'ଣ ହେଲା, ଗଲେ?
କାଇଁ ଆସିଛନ୍ତି ସେଇଠି ତ କେସ୍ ଚାଲିଛି, ଗଲା ଆଉ କ'ଣ।
ବାପା ଘରୁ ଯିବାଟା ଏତେ ନିହାତି ଜରୁରୀ?
ବାପାଟେ ମୁଁ ଯିବି 6 ମାସ ରହିବି ବୋଲି ବାହାରୁଛି।
କାହିଁକି?
2-3 ବର୍ଷ ହେଲା ଆଇଲାଣି, ବିଜାର ଆଇଲାଣି ତ 2-3 ରହି 6 ମାସ ବୋଲି।
6 ମାସ କ'ଣ ରହିବ? ପିଲା ପାଠ ପଢୁନି?
ନା, ଏବେ 2 ବର୍ଷର ପିଲା।
ବଡ଼ଟା?
ବଡ଼ ଝିଅଟା
ସ୍ୱାମୀକୁ ଛାଡ଼ି, ସ୍ୱାମୀଙ୍କ ପରିବାର ଛାଡ଼ି 6 ମାସ ରହିବେ?
ଆଉ ପିଲାମାନଙ୍କୁ ରାନ୍ଧି ବାଢ଼ି ଦେଇକିରି ବଡ଼ ବିଜାର ନଉନି ମତେ।
ଆପଣ ସ୍ୱାମୀ ଲୋଡ଼ା ନାହିଁ କି?
ସ୍ୱାମୀ ଲୋଡ଼ା, ମତେ ବାଡ଼ା ମାରା କଲେ ମୁଁ
6 ମାସ ପଳେଇଲେ କ'ଣ ହେଇଯିବ କି? ସ୍ୱାମୀ ରହିଯିବେ ଆପଣଙ୍କ ପାଖରେ?
ଘରକୁ ତୁଣୁ ନୁଣୁ ଆଣିନି, ଆଉ ଘରେ ମୁଁ କେତେ ଆଣିକି କରିବି?
ଆପଣ ଯଦି ପଳେଇବେ ସୁରତ ହେଲେ ସବୁ ସୁବିଧା ହେଇଯିବ କି?
ପିଲା ଛୋଟ ଛୋଟ ବୋଲି ତ ମୁଁ କହୁଛି।
ହଁ, ତାପରେ ଆପଣ ସୁରତ ପଳେଇବେ, ତାପରେ ସେ କହିବେ ତୁ ଗଲ ତ ଗଲ, ମୁଁ ଡାକିବିନି ତମକୁ। ତାପରେ ସେତେବେଳକୁ ମୁଁ ଆଇ ବି କହିବେ, ସେ ନା ଆସିବା ଦରକାର ନାହିଁ କହିବେ। ସେ ଯେମିତି ତାଙ୍କ ନେଚର ମୁଁ ଦେଖିଲିଣି।
ତମେ କ'ଣ କର କାମ?
ଅଟୋ ଚଲା।
ଆଜ୍ଞା, ଅଟୋ ଚଲାଏ।
ମଦ ଫଦ ପିଇକି ବାଡ଼ାବାଡ଼ି କର?
ନାଇଁ, ଆଗରୁ ଟିକେ ଟିକେ ପିଉଥିଲି, ବର୍ତ୍ତମାନ ମଝିରେ 2 ବର୍ଷ ନେଇଯାଇଥିଲି, ରହି ବ୍ରେକ୍ ମାରିଥିଲି, ପୁଣି ଆଉ ଥରେ ଟିକେ ଡିସ୍ପ୍ୟୁଟ୍ ବାହାରିଲୁ, ଆଉ ଥରେ ପିଆ ପିଇ କରିଥିଲି, ପୁଣି ଆଉ ଥରେ ଏବେ ବନ୍ଦ ଅଛି।
ସମାଧାନ ହେଇଗଲା ଡିସ୍ପ୍ୟୁଟ୍?
ନା ନା, ହେଲେ ସେଇଟା ମୋ ବିବେକକୁ ମୁଁ ପଚାରି ମୁଁ ସେଇଟା ଇଏ କଲି ଆଉ, କିନ୍ତୁ ମୁଁ ପିଆ ପିଇ କରି ଆସିକି ବାଡ଼ାବାଡ଼ି କରିନି ତ, ମୁଁ ଭଲରେ ବାଡ଼େଇଛି।
ଭଲରେ ବାଡ଼େଇଛ? ଓହୋ, ଆଚ୍ଛା।
ସେ ଭୁଲ କରିବା ଯୋଗୁଁ
ଗର୍ବରେ କହୁଛନ୍ତି।
ନାଇଁ ସାର୍, ଏଠି କାହାଣୀଟା କ'ଣ, ସିଏ ମ୍ୟାରେଜ୍ ତାକୁ ମେଚୁରିଟି ହେଇନଥିଲା, 16 ବର୍ଷ ହେଇନଥିଲା ମ୍ୟାରେଜ୍ କରିଦେଲା, ଏବେ 20-21 ବର୍ଷ ହେଇଛି।
କୁହନ୍ତୁ ଟିକେ। ଆଚ୍ଛା।
ସେ ଯାହା ବି ତାର 2ଟା ଛୁଆ, 3-4 ବର୍ଷ ଭିତରେ 2ଟା ଛୁଆ, ତାଙ୍କ ଘରେ 2ଟା ଭଉଣୀ ବି ଅଛନ୍ତି, ମା ଅଛନ୍ତି, ସେ ଅଟୋ ଚଲେଇ ଯାଆନ୍ତି। ନାଇଁ ନାଇଁ, ଯିବା ଆସିବା କରନ୍ତି।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆଉ 2ଟା ଭଣଜା ଭାଣିଜୀ ଅଛନ୍ତି।
ଆର ମାଇଣ୍ଡରେ ସେତେ ଇଏ ନାହିଁ ଯେ ଘର କେମିତି ଚାଲିବ, କେମିତି ହେବ, ସେ ଜିନିଷ ନାହିଁ। ତାଙ୍କ ମା ଯେତେବେଳେ ଫୋନ୍ ଫାନ୍ ଟିକେ କରନ୍ତି, ସିଏ ଚାହେଁ ଯେ ବିରକ୍ତି ହେଇକିରି ମୁଁ ମା ପାଖକୁ ପଳେଇ କିଛି ଦିନ ରହେ। ଦୁଇଟା ଛୁଆ, ଘର ରୋଷେଇବାସ ଟିକେ ଲାଗେ, ଛୋଟ ବୟସରୁ ଚିଡ଼ଚିଡ଼ା ହୁଏ। ଇଏ ଯେତେବେଳେ ରାତି 9ଟା 10ଟା 11ଟାରେ ଆସନ୍ତି, କିଛି କହିଲେ ସିଏ ଇଏ କହେ, ସିଏ ବନେଇବାକୁ ଚିଡ଼ଚିଡ଼ା ହୁଏ। ରାତି 11ଟା 12ଟାରେ ଆସିବ ଅଟୋ ଧରି, ସେଥିରେ ବୋଲାବୋଲି ହେଇକିରି ପଦେ ପଦେ ହୁଏ, କେତେବେଳେ ବି ହାତ ଉଠାଏ।
ମାଉସୀ, ସେ ପୁଅ କେତେବେଳେ ଫେରନ୍ତି ରାତିରେ?
ଆମର 10ଟା 9ଟା 10ଟା ହେଲେ ପଳେଇ ଆର ଅନ୍ୟ ଭଡ଼ାକୁ ଗଲେ। ଏବେ ମାସେ 3 ପାଖ ହେଲା ଯେଉଁ ଆମ୍ବ ବେପାରକୁ ଯାଉଥାଇ, ଗଲେ କୋଉଦିନ 12ଟା ହେଇ, କୋଉଦିନ 11ଟା ହେଇ, କୋଉଦିନ ଘଣ୍ଟେ ହେଲେ ହେଇଯାଏ। ଆଇଲା ବେଳୁ ଆମେ ସବୁ ଖାଇକି ଶୋଇପଡ଼ିଥିବୁ, ସିଏ ଉଠିକିରି ଖାଇବାକୁ ଦେବାର, ତାଙ୍କେ ସିଏ କିସ ହବାର ଆମେ ଆଉ ଜାଣିବା ନାହିଁ।
ଆଉ ବୋଉ କେମିତି ରୋଷେଇବାସ ସାହାଯ୍ୟ ସବୁ ଠିକ୍ ଠାକ୍?
ହଁ, ରୋଷେଇବାସ କରିଥାଏ।
ବୋଉ ଆପଣଙ୍କର କେମିତି?
ଆପଣଙ୍କର ବୋଉ ହେଲେ ମିଶାର ମିଚର ବକଟୁଡ଼ି ମୁଁ ଛୁଇଁନି ଆଖି ଦେଖ, ମୁଁ ଯେତିକି ଆଖିରେ ମିଚର ଦେଖିଥିବି ମୋ ଆଖି ଯୋଡ଼କ ଫୁଟିଯିବ। ଏ ହାତରେ ଯେତିକି ଧରିଥିବେ ଟିପ 5ଟା ଯାକ ଛିଡ଼ିଯିବ। ପାଟିରେ ଯଦି ପକେଇଥିବି ମୋ ପାଟି ଯିବ ଛିଡ଼ିକିରି, ମୋ ପାଟି ଜାରି ହେଇଯିବ, ନହେଲେ ତାର ଅନୁଭବ ସିଏ ପାଇବ।
ମିକ୍ସଚର ବିସ୍କେଟ କ'ଣ?
ମିକ୍ସଚର ଟିକେ ଖାଇଦେଲି ବୋଲିକିରି ମୋର ମାଳି ତୁଳସା ମାଳିଟାକୁ ଛିଡ଼େଇକିରି ରାମ୍ପିକିରି ମୋତେ ବାଡ଼େଇଛି।
ପିଲାମାନେ ସ୍କୁଲ ଟ୍ୟୁସନକୁ ପଳେଇଥିଲେ, ହେଲେ ଉପରେ ଭାଡ଼ି ଘରେ ମୁଁ ମିଚର ରଖିଥିଲି। ହେଲେ ପିଲାମାନେ ଥିଲେ ସିନା, ନହେଲେ ମିଚର କାଢ଼ି ତଳେ ପଡ଼ିଥାଏ। ପିଲାମାନେ ତ ନାହାନ୍ତି, ଭାଡ଼ିରେ ତ ପିଲାମାନେ ହାତ ପାଇବନି।
ମା ଖାଇଦେଲେ।
ମା ଉପରୁ କାଢ଼ିଥିଲେ, ହେଲେ ଖାଇକି ତଳେ ପଡ଼ିଥିଲା, ମୁଁ ଦେଖିଛି ଘର ଝଣ୍ଟା ହେଇଛି। ଝାଣ୍ଟା ହେଇସାରିଲା ପରେ ଯୋଡ଼େ ତିନିଟା ମିଚର ପଡ଼ିଥିଲେ। ମୁଁ କହିଲି, ହେ ବୋଉ, ଆଉ ଟାଟେରେ ତ ଆଣି ଖାଇଲ, ହାତରେ ଖାଇଲ, ଟାଟେରେ ଟିକେ ଆଣି ଖାଇଲନି କି ନାଇଁ କହୁଛି କି ତମେ ଟିକେ? କହିଲେ ମୁଁ ଖାଇନୁ ଇଲିଆ, ମୋତେ ମିଛ କଥା କହିଲେ। ମୁଁ କହିଲି, ମିଛ କଥା କେମିତି କହୁଛ, ତଳେ ତ ପଡ଼ିନଥିଲା, ଘର ଝଣ୍ଟା ହେଇଛି, ଝାଣ୍ଟି ସାରିଲା ପରେ ଖାଇଲ ମିଚର ଯୋଡ଼େ ତିନିଟା ପରେ ଖାଇଲ, ତାଟେରେ ଟିକେ ଆଣି ଖାଇଲନି? କହିଲା ମୁଁ ଖାଇନି ବୋଲି କହିଲୁ, ମୋତେ ବାଡ଼ି ଆଇଲେ। ହଁ, ତୁ ମିଛ କଥା କହୁଛୁ, ମିଛ କଥା କହୁଛୁ, ମୋତେ ବାଡ଼ି ଆଇଲୁ, ଶାଶୁ ବୋହୂ ମାଡ଼ଣ ଲାଗିଛୁ।
ବାଡ଼ିଆ ପିଟା କ'ଣ?
ଆପଣଙ୍କର ଭାଇମାନେ କିଏ ଅଛନ୍ତି?
ହଁ, ଗୋଟିଏ ଭାଇ ଅଛି।
ବାହା ହେଇଛନ୍ତି ସେ?
ନା, ବାହା ହେଇନି।
ବାହା ହେଇନି। ସେ କାଲି ସକାଳୁ ବାହା ହେଇକି ଆସିବ। ବାହା ହେଇକି ଆସିବ, ସେ ବୋହୂ ପିଲାଟି ଯିଏ ଆସିବ, ସେ ଆପଣ ମାଆଙ୍କ ସହିତ ଲଢ଼େଇ କରିବ, କେମିତି ଲାଗିବ? ମିକ୍ସଚର ପାଇଁ ଭଲ ଲାଗିବ କି? ହେଁ, ଖରାପ ଲାଗିବ। ସେଇଟା ଭାବନ୍ତୁ।
ଜାଣିପାରିଲ?
ଯେଉଁ କହୁଥିଲେ ଦୀନବନ୍ଧୁ ବାବୁ କଥାଟା, ଆପଣଙ୍କର କଥାଟା ଯେ ବହୁତ ଅଳ୍ପ ବୟସରେ ଆପଣ ବାହା ହେଲେ, ଆପଣ ସଂସାର କ'ଣ କିଛି ଜାଣିନାହାନ୍ତି, ସେତେବେଳକୁ ବାହା ହେଲେ, ତାପରେ ଛୁଆ ପିଲା ହେଇଗଲେ, ଛୁଆ ପିଲା ସେ ଦାୟିତ୍ୱ, ଏତେ ସବୁ କଥା ଆସିଲା ବେଳକୁ ଆପଣ ଯେଉଁ ଯାହା ବି ଶାନ୍ତ ନେଚର ଥିଲେ, ଏଇସବୁ ଜଞ୍ଜାଳରେ ଚିଡ଼ଚିଡ଼ା ହେଇଗଲେ। ଯେଉଁ ବୟସରେ ଆପଣ ଜାଣିବା କଥା ବହୁତ କଥା ସମସ୍ତେ ଜାଣନ୍ତିନି, ତ ଧୀରେ ଧୀରେ ଜାଣନ୍ତି, କିନ୍ତୁ ଏତେ ଗୁଡ଼ା ଜଞ୍ଜାଳ ପଳେଇ ଆସିଲା। ମାନେ ଜଞ୍ଜାଳ କଥା ଏଇଥିପାଇଁ ହେଉଛି ଯେ ଯେହେତୁ ସମସ୍ୟା ଆସିଛି, ନହେଲେ ଛୁଆ ପିଲା କେବେ ହେଲେ ଜଞ୍ଜାଳ ନୁହନ୍ତି। ତ ଏଇସବୁ ହଠାତ୍ ଏଇସବୁ ଏତେ ସବୁ ଘଟଣା ହେଇଗଲା ବେଳକୁ ଗୋଟେ ଚିଡ଼ଚିଡ଼ାପଣ, ମାନେ ଆପଣଙ୍କୁ ସଂସାର ଗଢ଼ିବା ଯେଉଁ ଯେଉଁ କଥାଟା ଦରକାର ସେଇଟା ଆପଣଙ୍କର ବି ନାହିଁ, ଅଭାବ ଦେଖାଯାଉଛି, ଆଉ ତାଙ୍କ ପାଖରେ ବି ସେ ଅଭାବଟା ଦେଖାଯାଉଛି। ମା ଅଛନ୍ତି, କାହିଁ କାନ୍ଦୁଛନ୍ତି?
କାନ୍ଦନି, କାନ୍ଦ ନାହିଁ।
ସେତିକି ବାଧ୍ୟ ତ ମୋ ପିଲା କାନ୍ଦୁ, ନହେଲେ କାନ୍ଦନ୍ତାନି। ଆଙ୍କର ସବୁ ପରିବାର କି ଡରେଇକିରି ଆକୁ କୋଉଠି ଫୋନ୍ ଫାନ୍ ଏତିକି କରେ ଯେ ଆଜି କଷ୍ଟ ପାଉଛି। ବୋପା ମାତ୍ର ମଧ୍ୟ ଦିନକ ବ୍ୟବହାର ତାଙ୍କର ନ ଗଲେ ପିଲା ଲେଖିଲା। ଆଉ ପୁଅ ଯଦି ମାଇକିନା ରଖିଥିଲା, ମୋ ପିଲାକୁ ନଉଥିଲା କାରଣ ଆପଣ ପଚାରୁଛି ସେ ଏବେ କଥା ପଡ଼ିଲେ କହୁଛି ମୁଁ ତାଠୁ 50,000 ଆଣିଛି। ଯେତେବେଳେ 50,000 ଆଣିଛି, ଆଉ ମା ଭଉଣୀ ଠିଆ ହେଇକିରି ଗାଁ ଯାକ ଆଣିକି ପଇସା ଦେଉଥିଲେ।
କିଏ କିଏ?
ଯୋଉ ରଖିଛି ଯାହାକୁ।
ଏଇଟା କ'ଣ ସତ କଥା? ସେ ବାରମ୍ବାର ସେ କଥା କହୁଛନ୍ତି?
ସେ ବାରମ୍ବାର ସେ କଥା ତାଙ୍କର ସଂସାର ତ। ତାପରେ ମୁଁ କହିଦେବି।
ଆପଣଙ୍କୁ ମୁଁ ମିଛ କହୁନି, ନିୟମ ପ୍ରମାଣ ହେଇଛି। ଗାଁକୁ ଚାଲ, ପାଟପୁରକୁ ଚାଲ, ଦେଖିବ, ପଚାରେ ସାକ୍ଷୀ।
ପାଟପୁରରେ। ସାହି ପଡ଼ିଶା ଲୋକ ନେଲେ ଅଛନ୍ତି।
ଆପଣ 50,000 ତାଙ୍କଠୁ ଆଣିଛନ୍ତି?
ଆଜ୍ଞା।
ମିଛୁଡ଼ା ଆଜ୍ଞା, ମିଛୁଡ଼ା।
ରୁହନ୍ତୁ, 50,000 କାହିଁକି ଦେଲେ ଆପଣଙ୍କୁ?
ମିଛ ମା
ଯେତେବେଳେ ମୁଁ ବାହା ନ ହେଇଥିଲି ସେତେବେଳେ, ଯେତେବେଳେ ଆମ ନିର୍ବନ୍ଧ ସରିଲା, ନିର୍ବନ୍ଧ ସରିଲା ପରେ ମୁଁ 10 50,000 ଆଣିଥିଲି।
50,000 ଯଦି ଆଣିଛି ତାକୁ ଧରି
ଆପଣଙ୍କୁ ସେ ମହିଳା ଜଣଙ୍କ 50,000 ଟଙ୍କା କାହିଁକି ଦେଲେ?
ଛାତଟା ପକାଇବା ପାଇଁ।
ସେ କିଏ?
ସିଏ ଭାଉଜ ଲେଖା ହବ ଆମର।
ଭାଉଜ ଲେଖା ବାସି ଦିନ ଘର ରହୁଛି ଶୋଇବା ପାଇଁ।
ଆମେ ଏଇଠି ଶୋଇଛୁ, ଆଙ୍କେ ଏଣ୍ଡରେ ଏକାନି ଶୋଇଛନ୍ତି।
ପଚାର, ସେ ଦେଖିନି ଫଟୋ କାଢିଛି, ସିସି କାଢିଛି ମୋବାଇଲ
ଯୋଡ଼େ ପିଲା ଶୋଇଛନ୍ତି। ଆଉ ଥରେ ଏକାନି ଶୋଇଛୁ, ସେକାଣ୍ଡ ଉଠିକି ଆଜ୍ଞା ଆମ ସେଜ ଗୋଟେ ସେ ମାଗିନା ପଇସା ନେଇଛି।
ସେଇପରି ଆଙ୍କର ଘର ଭାଉଜ,
ମୁଁ ପଚାରିବାକୁ ଗଲୁ କେତେ କାଣ ନାଗିଛି କରି ପଚାରିବ।
ଆଉ ସିଏ ଯୋଉ ଯୋଡ଼େ ସ୍ୱାମୀ
ଏଇଟା ଭିକ ମଗଡ଼ା।
ନା ନା ନା, ଆପଣଙ୍କ କଥା କୁହନ୍ତୁ, ଆପଣ ମାନୁଛନ୍ତି ଏଇଟା?
ନାଇଁ, ମୁଁ ମାନୁନି ଆଜ୍ଞା।
ତାହେଲେ
ମୁଁ ତ ମାନୁନି, ମୁଁ 50,000 ଆଣିଛି, କିନ୍ତୁ ମୁଁ କାହାକୁ ରଖିତା କରିନି।
ମାତ୍ର ମୁଁ ଆପଣଙ୍କୁ କହୁଛି, ମାତ୍ର ସେ ମାଇକିନା ଗାଁରେ ପକେଇ ବାଡ଼େଟା ବାଡ଼େ ଖୋଲା କଥା କହୁଛି।
ଯଦି ରଖିତା କରିଛି ଯୋଡ଼େ ସନ୍ତାନ ହେଲା କେମିତି? ଯଦି ରଖିତା ମୁଁ କରିଛି ରଖିଛି, ତାହେଲେ ମୋ ନିଜ ସ୍ତ୍ରୀର ଯୋଡ଼େ ସନ୍ତାନ ହେଲା କେମିତି?
ୟାଙ୍କର ପରିବାର କିଏ କିଏ ମରେ ମୁଁ ଦେଖି।
ଏଇଟା କି ଲଜିକ୍ ଏଇଟା?
ଆଜ୍ଞା, ବେଲା ମୁଁ ଯଦି ତାକୁ ରଖିଛି ତା ପାଖରେ ମୁଁ ରହିଥାନ୍ତି, ତାକୁ ତ ପଇସା ପତ୍ର
ହଁ, ଇଆଡ଼ୁ
ତାଙ୍କ ପାଖରେ ରହୁଛି।
ଦେଇଥାନ୍ତି, ଆକୁ କାହିଁ ପଚାରିଥାନ୍ତି?
ତାପରେ କେମିତି ରହିବ?
ହଁ
ସେ ପା ବିବାହିତ ମହିଳା।
ଆଜ୍ଞା,
ହଁ, ମା ଜାଣିଛି, ଭଉଣୀ ଜାଣିଛି, ସମସ୍ତେ ଜାଣିଛନ୍ତି।
ଭସେଇ ଦେଇଛନ୍ତି ମୋ ଯାଇ ଜାଣିକି
ସେ ଆଗରୁ ରଖିଛି। ଖୋଲା କଥା କହୁଛି ଆପଣଙ୍କୁ।
ବିବାହ ନ ମୁଁ ଆଗରୁ ରଖିଛି।
ଛିଞ୍ଚାଡ଼ ନ ଏଇଠି ହାତ ଛିଞ୍ଚାଇଲେ
ଟିକେ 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 ରହ,
ପାଟି କର, ପାଟି
ଦୂରକୁ ପଳେଇବ।
ଟିକେ ରହ, ଟିକେ ରହ,
କର ଏଠି।
ତୁନି କରିକି ଚୁପ୍ ହେଇକି ରହ।
ହଁ,
ଟିକେ ରହ।
ଏତେ ଯୋଉ ବାଡ଼େଇ ନା ତମ ଘରେ ଯୋଉ ଘେରେଇକି ଯୋଉ ବାଡ଼େଇନୁ ଝିଅ ହାତରେ, ବଳ ପୋଡ଼ା ହାତରେ,
ଏବେ ଗୋଟେ ଗାଁ ଗୋଟେ ଗାଁ ରାନ୍ଧି ବାଡ଼ି ମାଇକିନା।
ସେ କଥା ଛାଡ଼େ
ବଳ
ଦେଖ ଏମିତି
ଆଜ୍ଞା, ଶୁଣନ୍ତୁ,
ପୋଡ଼ା ହାତରେ ଯୋଉ ବାଡ଼େଇଛୁ,
ଦେଖ
ଯଦି ମୁଁ ରଖିଛି ବୋଲି ଭାବୁଛନ୍ତି, ପ୍ରମାଣ ଦେଖେଇଦିଅନ୍ତୁ,
ଚୁପ୍ ହେଇକି ରହ। ସିଏ ରଖିଛି, ଆଉ ତୁ କେତେଟା ବାଡ଼େଇଛୁ କହ?
ମୁଁ
ତୁ କେତେଟା ରଖିଛୁ କହ?
ପ୍ରମାଣ ଦେଖେଇଦିଅନ୍ତୁ, ମୁଁ ରାଜି ହେଇଯିବି, ହଁ ରଖିଛି।
ଏ ଝିଅ ମିଛ କହିଲା।
ନାଇଁ ଦିଦି ସାର୍,
ହଁ, ଝିଅ ନାଇଁ, ଏତା ମାଇଁ ସବୁ କହିଛି, ଏତା ମାଇଁ କହିଛି,
ଆଉ ଗୋଟେ ଜିନିଷ ଆଜ୍ଞା,
ଏଟା ଆମ ବଡ଼ ମାଇଁ କହିଛି,
ଏତା ମାଇଁ କହିଛି।
ତା ନିଜ ଝିଅ
ଝିଅ
ଫୋନ କରିକି
କହିଲେ
ନାଇଁ, ମୋ ଝିଅ କହିଲା ଏବେ
କାଲି।
ଯେ, ତା ନିଜ ଝିଅ କହିଲେ ଯେ
ତମତିକି ଆପଣଙ୍କ
ମୁଁ ଏତେ କିଛି
ଆମେ ଶୋଉଥିଲୁ
ଝିଅ କହିଲା ଦଉଛି
ଜାଣିନି, ଆମ ବଡ଼ ମାଇଁ ଫୋନ କରି କହିଛି,
ସୁରାଟ। ମୁଁ କହିଲି ସୁରାଟରେ ଏଠି ରୁମ୍ଟାରେ ତମେ କେମିତି ସବୁ ରହୁଥିଲ?
ରାତି 12ଟା ଯେ
ହଁ, ଜଣେ ଜଣେ ଟିକେ ରୁହନ୍ତୁ।
2ଟା ପର୍ଯ୍ୟନ୍ତ କହିଛି।
ସୁରାଟରେ ଏଠି ରୁମ୍ଟା ତମେ କେମିତି ରହୁଥିଲ? କହିଲୁ ତା ନିଜ ଝିଅ କହିଲା ଯେ, ମୋ ସ୍ତ୍ରୀ କହିଲା ବଇତଡ଼ୁ ମୁଁ ଶୋଉଥିଲି, ମୋ ପାଖକୁ ମୋ ସାନ ଭଉଣୀ ଶୋଉଥିଲା, ତା ପାଖକୁ ମୋ ମା ଶୋଉଥିଲା, ତା ପାଖକୁ ମୋର ଗୋଟେ ଦାଦା ଶୋଉଥିଲା। ସେ ହିସାବର ଦାଦା ନାହିଁ କି ନିଜର ଦାଦା ନାହିଁ, ଶୋଇଥିଲା।
ମୁଁ ଦାଦା ସଉ କି ବୋପା ସଉ, ତୋ ପିଲାଙ୍କ ସାଇଜ ରଖୁ ନା।
ମୁଁ କହିଲା ତମ ବାବା କୋଉଠି ଶୋଇଥିଲା? ତମ ବାବା କୋଉଠି ଶୋଇଥିଲା? କବାଟ ଆଡ଼ିଗିଳା ରହୁଥିଲା, ସେକାନ ଶୋଉଥିଲା।
ହଁ, ଝିଅ ହେଲା କହିନି
ଛାଡ଼ ସେ ମ୍ୟାଟର।
ଏଟା ଆମ
ଏକ ଦୁଇ ନମ୍ବର ଜିନିଷ, ମୁଁ କିଛି ଦିନ ପରେ ପଚାରିଲି ବାହା ତ ହେଲ, ଆଉ କେବେ କାହାକୁ କିଛି ଭଲ ପାଇନ କି କିଛି ଏତା କରିନଲି?
ହେଇପାରିବି ନାଇଁ। ମିଛ ମିଛ, ସବୁ କଥା ତାଙ୍କର ମିଛ। ମୁଁ ପଚାରୁଛି, ଏଇ ଦେଖିଦେବି
ମୁଁ ଏ ମ୍ୟାଟରଟା ବୁଝିଲି। ବୁଝିଲା ପରେ ସିଏ କହିଲା ମୁଁ ଦୁଇଟା ପୁଅ ସହିତ ମିଶିଛି ବୋଲି କହିଲା। 3 ନମ୍ବରରେ ମୋତେ ବାହା ହେଇଛି।
ଭାଉଜ ଆକୁ ନାଗୁଛି।
ବାହାଘର ପୂର୍ବରୁ କ'ଣ ହେଇଥିଲା ସେଟା ସରିଲେ ବାହା ହେଲେ,
ଯଦି 4 ମାସ ଯଦି ବନ୍ଧୁକ ରଖିଲେ, ମୁଁ ଯଦି ଗାଦି କରୁଥିଲି
ଆଜ୍ଞା
ବାହା ହେଲା ପରେ ତ କୌଣସି କଥାଟା ନାହିଁ,
କି ପିଲା ଭାଙ୍ଗିଲାନି।
ନାଇଁ, ହଁ
ଆପଣ ନିଜେ କହୁଛନ୍ତି, କିନ୍ତୁ ବାହା ହେଲା ପରେ ଆପଣଙ୍କ କଥାଟା ଉଠୁଛି।
ହଁ,
ହଁ, ବାହା ହେଲା ପରେ କ'ଣ, ମୁଁ ତ ଆଗରୁ ବିବାହ ନ ହେବା ଆଗରୁ ଯେ ମୁଁ ଜାଣି, ମୁଁ ସମସ୍ତେ ଜଣେଇ ଦେଇଛି 50,000 ମୁଁ ଆଣିଥିଲି ତାଙ୍କଠୁ। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ନହେଲେ ତାକୁ ମୁଁ ସାକ୍ଷୀ ଧରି ଆସିବି, ସେ କେମିତି ମୋତେ 20,000 ଦେଇଛି, ଆଉ ଯିଏ ବେପାର ବାଡ଼ି କରୁଛି ସିଏ ମୋତେ କେମିତି 50,000 ଦେଇଛି, ସବୁ ସେ ଡକ୍ୟୁମେଣ୍ଟ ମୁଁ ଦେଖେଇବି, ଆଉ ତାଙ୍କ ଦେଇ ଡାକି ଧରି ଆସ ହେଲେ ଆସିବି।
ଏଇଟା ଭିକାଟା
ଆପଣ ଯଦି କହୁଛନ୍ତି ଯେ ତାଙ୍କର ଆଉ କାହା ସହିତ ସମ୍ପର୍କ ଅଛି, ତାହେଲେ ଏଇ ସମୟରେ ଆପଣଙ୍କ ଝିଅ ଆପଣଙ୍କ ପାଖକୁ ଚାଲିଯିବା 6 ମାସ ପାଇଁ ଏଇଟା କେତେ ଦୂର ଠିକ୍ ହେବ?
ବୁଝିପାରୁଛି।
ତାହେଲେ କେମିତି, କାହିଁକି ଯିବେ?
ଶୁଣ, ହେଲେ ଏଇ କ'ଣ ପେଟର ଓଦା କନା ପାଖି ରହିବ? ମୁଁ ପଚାରୁଛି ଆପଣଙ୍କୁ, ଚୁଲିରେ ରାନ୍ଧିଲେ
ଯେହେତୁ ଆପଣ କହୁଛନ୍ତି ଯେ ତାକୁ ଘରେ ଖାଇବା ପତ୍ର ଠିକରେ ମିଳୁନାହିଁ,
ହଁ ଦଉନି। ଏ ପିଲା ଆଇଲା ବେଳକୁ ଏମିତି ଥିଲା, ଏବେ ଆଉ ଟିକେ ନିର୍ମଳିଆ ଦଉଛି।
କ'ଣ ଆପଣଙ୍କୁ ବହୁତ ତାଙ୍କୁ ଖାଇବା ପତ୍ର ମିଳେନି?
ନାଇଁ ନାଇଁ, ଖାଇଲେ ବୁଢ଼ୀ କହୁଛି ଯେ ତୁ 3 କଂସା ଖାଉଛୁ, ପଚାରୁଛି।
ଖାଇବା ପିଇବା ଦଉନାହାନ୍ତି। ଖାଇବା ପାଇଁ ଦେଖିଲା ଟାଇମ୍ରେ ହେଲେ ଖାଇବାକୁ ଦଉନାହାନ୍ତି। ତୁ ଚାଉଳ ମିଳୁନି ଆମର ଯେ କହୁଛି ଚାଉଳ ଆମର ଖାଉଛୁ କ'ଣ ସରୁନି କି? ସ୍ୱାମୀ କହୁଛନ୍ତି ମା ହେଲେ ତା କହୁଛି
5 ଲୋକ ଖାଉଛନ୍ତି, ଜଣେ ରୋଷେଇ କରୁଛି, ମୋ ସ୍ତ୍ରୀ ରୋଷେଇ କରୁଛି, 5 ଲୋକ ଖାଉଛନ୍ତି, ତାକୁ କେମିତି ଖାଇବାକୁ ମିଳିଲାନି? ସିଏ ଦେଲେ ତା ହାତ ଟେକି ଆମେ ଖାଇଲୁ, ତାକୁ କେମିତି ଖାଇବାକୁ ମିଳିଲାନି?
ଖାଇବା ଦେଖ। 4ଟା ପିଲା ରହୁଛନ୍ତି, ବଡ଼ ଭଉଣୀର 2ଟା, ସାନ ଭଉଣୀର 2ଟା, 4ଟା ପିଲା, ମୋର ଯୋଡ଼େ 6ଟା ପିଲା ମୋତେ ନାଗୁଛି।
ତାକୁ କ'ଣ ଆମେ ବାଢ଼ିକି ଦେଲୁ କି ଆଜ୍ଞା?
ଘରେ ଅଛନ୍ତି ତାଙ୍କ ଆଙ୍କେନେ ବାହାରେ ଯାଇ କାମ କଲେ ମୋତେ ତ 6ଟା ପିଲା ନାଗିଲା ନା ଘରେ। ରାନ୍ଧବାଡ଼ା କିଏ ସାଥିରେ ମୋତେ ମିଶାମିଶି କିଏ ହେଲେ କରିଦେଉନି। ହିଟର ତ ଛିଡ଼ା ତା ବିଲ୍ ଆଉଛି ନାଇଁ କରିଦେଲେ, ଗ୍ୟାସ୍ ଭରିକିରି ଆଣ ରାନ୍ଧିବି ବୋଲେ କହୁଛି ମୋର ପଇସା ନାହିଁ ମୁଁ ଆଣିପାରିବିନି କହୁଛନ୍ତି। ଚୁଲିରେ ରାନ୍ଧିଲା ବେଳକୁ ଘରେ କାଠ ନାହିଁ, ମୁଁ କାହିଁକି ରାନ୍ଧିବି? ଉପରୁ କାଠ ସାନ ନଣନ୍ଦର ଅଛି, କାଠ କାଢ଼ିକି ରାନ୍ଧିବି ବେଲେ ମୋ ମା ଭଉଣୀକି ଭାଇକି ବାପା ମାଆକୁ ଜଳେଇବି ବୋଲି କହୁଛନ୍ତି।
କ'ଣ କରିବା କୁହନ୍ତୁ? ସୁରତ ପଳେଇଲେ ସବୁ ସୁବିଧା ହେଇଯିବ କି?
ନା ଆପଣମାନେ ଯଦି କହୁଛ ରହିବି ପାଖରେ, ମୁଁ ମନା କରୁନି।
ନା ନା, ଆପଣମାନେ କହୁଛନ୍ତି ମାନେ ଆପଣ କଥାଟା ବୁଝନ୍ତୁ, ଆପଣ ରହିବେ, ଆପଣଙ୍କ ସଂସାର, ଆପଣଙ୍କ ସମ୍ପର୍କ, ଆମେ କହିଦେଲେ ମାନିଯିବେ, ତାପରେ କ'ଣ ହେବ?
ନାଇଁ, ସିଏ କ'ଣ
ନା ପିଲା 2ଟା ଛୋଟ ଛୋଟ, ଆଉ ଥରେ ଗୋଟେ ପିଲାଟେ ହେଇଛି ବୋଲି ମୁଁ କହୁଛି ସୁରଟ।
ମୋ କଥାଟା ବୁଝୁନାହାନ୍ତି। ଯାହା ବି କହିବେ ଆପଣଙ୍କ ଇଚ୍ଛା ଅନୁସାରେ ଆମେ ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେବୁ।
ଶୁଣ, ଆମ ଝିଅ କ'ଣ କହିଲା? ବନ୍ଧୁରେ ବନ୍ଧୁ ଆମେ ଝିଅ କ'ଣ କହିଲା? ମା ଭଉଣୀ ସଦିକିରି ଅଭଦ୍ର ଭାଷାରେ ଗାଳି କରୁଛି, ପଚାର।
ତାଙ୍କର ଆପଣଙ୍କ ପ୍ରତି କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି ତାଙ୍କୁ ନେଇକି?
କାହା ପ୍ରତି? ମୋ ସ୍ତ୍ରୀ ପ୍ରତି କିଛି ଅସୁବିଧା ନାହିଁ।
ମୁଁ ଯଦି ଖରାପ ଥାନ୍ତା ଖାଲି ପିଲା ତାର ଖରାପ କରିଛି ନା, ସେ ଘର ବନ୍ଧୁରା କେମିତି ନେଲେ? ପିଲାଟାକୁ ଗୋରୁ ବାଇକ କ'ଣ ବାଡ଼ଉଛନ୍ତି କଣ ଛଡ଼େଇକିରି
ଶୁଣନ୍ତୁ
କାଲିକି ସିଏ ବୋଉଟା ଆଣିଲେ ସିଏ ମେଣ୍ଠଣି ହବନି?
ତୁରେ
ମାଉସୀ, ଆପଣଙ୍କର ଲାଇଫ, ଆପଣ ବାହା ହେଇଛନ୍ତି?
କାଲିକି ସିଏ ବୋଉଟା ଆଣିଲେ ସିଏ ମେଣ୍ଠଣା ହବ ନା ନାହିଁ? ସିଏ ପାଇଛି।
ତୁନେ ତୁନେ
ଆପଣ ବାହା ହେଇଛନ୍ତି?
ତୁ ତ ଜୋଇଁ ଛଡ଼େଇକି ଆଇଲୁ ଘରେ ତୋ ଝିଅକୁ, ଆଉ ସେଥିପାଇଁ ତୁ ଭାବୁଛୁ
ମାଉସୀ ଟିକେ ଟିକେ ଏଇଠି ମାଉସୀ ମାଉସୀ ଲଢ଼େଇ ହେବେ, ପିଲାମାନେ ଗଲେ ଆଉ କ'ଣ। ଆପଣଙ୍କର ସ୍ତ୍ରୀଙ୍କୁ ନେଇକି କୌଣସି ସମସ୍ୟା ନାହିଁ?
କିଛି ନାହିଁ ଆଜ୍ଞା।
ତାହେଲେ ସମସ୍ୟାଟା କୋଉଠି?
ସମସ୍ୟାଟା ଯେତେବେଳେ ସୁରାଟ ଗାଁରୁ କଲ୍ ପଳେଇ ଆସୁଛି, ସେତେବେଳେ ଚିଡ଼ଚିଡ଼ାପଣ ହେଇକିରି ମୋ ଉପରେ ରାଗାରାଗି କରିକିରି ମୋତେ ଖାଇବା ପିଇବା ନ ଦେବା ଅଭିଯୋଗରୁ ଝଗଡ଼ା।
ଆପଣ ଏତେ ବର୍ଷ ବାହାଘର ଭିତରେ ସ୍ତ୍ରୀକୁ ନେଇକି କୁଆଡ଼େ ବୁଲିବାକୁ ଯାଇଛନ୍ତି?
ନାଇଁ ଆଜ୍ଞା।
କ'ଣ ଅଟୋରେ ଅନ୍ୟମାନଙ୍କୁ ବୁଲାଉଛନ୍ତି ଆଉ ତାଙ୍କୁ ବୁଲିବାକୁ କ'ଣ ଅଛି?
ଶୁଣୁନାହାନ୍ତି ଆଜ୍ଞା, 6 ମାସ କି ବର୍ଷେ ପରେ ବଡ଼ ସନ୍ତାନଟା ପେଟରେ ରହିଲା, ଡେଲିଭରି ମାଇ ସ୍ତ୍ରୀକି ଧରି ବୁଲିବାକୁ ଯାଇକି ପୁଣି 4 ମାସ କି 6 ମାସ କି 8 ମାସ ପରେ ପୁଣି ସାନ ଝିଅଟା ରହିଲା। ଆଉ ସେ ତ ଏବେ ଆଇରେ ବାପାର ଅଛି, ଆଉ ନେବି କୁଆଡ଼େ ଆଜ୍ଞା?
ବାହାଘର କେତେ ବର୍ଷ ହେଲା?
ବାହାଘର 4 ବର୍ଷ ହେଲା।
4 ବର୍ଷରେ ଆପଣ ସ୍ତ୍ରୀକୁ ବୁଲିବା ପାଇଁ ସମୟ ପାଇଲେନି?
ନାଇଁ।
4 ବର୍ଷ
ହେଲା।
ଦିଟା ଛୁଆ।
ଆପଣ ଛୁଆ ପରେ ଛୁଆ କରିଦଉଥିବେ, କ'ଣ ନା ମୁଁ ତ ଛୁଆ ହେଇଯାଉଛି, ମା ହେଇଯାଉଛି, ମୁଁ କୋଉଥିରେ ବୁଲେଇବି?
ହେଇଛି ଗଲେ ସାର୍ ଜଞ୍ଜାଳ, ଏଇ ଛୋଟ ଝିଅଟା ଅଳ୍ପ ବୟସରୁ ବାହା ହେଇଛି। ମାଉସୀ, ତମ ଘରେ ଯୋଉ ଏତେ ସବୁ କିଏ ଅଛନ୍ତି, ଯୋଉ ଛୁଆ କେତେ ଜଣ, କାହାର କାହାର ସେମାନେ ଅଛନ୍ତି?
ବଡ଼ ଭଉଣୀର ପୁଅଟି ଝିଅଟି ଆଉ ସାନ ଭଉଣୀର ଯୋଡ଼େଇ ପୁଅ।
ସେମାନେ କାହିଁକି ରହୁଛନ୍ତି?
ଜଣେ ଯୋଉ ବଡ଼ ଭଉଣୀର ପୁଅଟା ଝିଅଟା ରହୁଛନ୍ତି, ତାଙ୍କ ଗାଁରେ ସ୍କୁଲ ଫୁଲ ନାହିଁ ବୋଲିରି ପାଠ ପଢ଼ିବା ପାଇଁ ହେଲେ ଆମ ଘରେ ରହିକିରି ସ୍କୁଲ ପାଠ ପଢ଼ାପଢ଼ି କରିବାକୁ ଯାଉଛନ୍ତି। ଆଉ ସାନ ଭଉଣୀଟା ସେ ଜୋଇଁଟା ବିଦେଶୀ ଆଡ଼େ ରହିକି ତାଙ୍କର ଘରର ମ୍ୟାଟର ଟିକେ ଅଲଗା ଥିବା ଯୋଗୁରୁ ସିଏ ଭଡ଼ା ଘରେ ରହୁଛି। ସେ ପିଲା ଦୁଇଟା ଆଇଥାଉଛନ୍ତି, ଯାଉଛନ୍ତି, ଖାଉଛନ୍ତି, ରହୁଛନ୍ତି, ବୁଲୁଛନ୍ତି, ତାଙ୍କ ବାଟେ ତାଙ୍କେ ସେ ଇଏ କରୁଛନ୍ତି।
ତମେ କେତେ ରୋଜଗାର କର?
ରୋଜଗାର ମାନେ କୋଉଦିନ କେତେ ଗ୍ୟାରେଣ୍ଟି ନାହିଁ, 500 ଉପରକୁ।
ମାସକୁ କେତେ ହୁଏ ହାରାହାରି?
22-23 ହଜାର ହେଇପାରେ।
ତମେ ଜାଣିପାରୁଛ କି ନାଇଁ ମୁଁ ଜାଣିପାରୁନି। ଇଏ ଛୋଟ ଝିଅଟା, କମ ବୟସର ଝିଅଟା, କମ ବୟସରୁ ବାହା ହେଇଛି, ତା ବୟସ ହିସାବରେ
ବୋଉକୁ ନିନ୍ଦା ନାହିଁ, ବୋଉ ସବୁ ଜାଣୁଛି, ବୋଉ ସବୁ ବାଣ୍ଟୁ ମୁଣ୍ଟିକିରି ଦଉଛି। ବୋଉ ଆମ ପରେ ବୋଉ ଭଲ, ଜାଣିଲ, ଆମ ପରେ ବୋଉ ଭଲ। ମୁଁ ଏବେ ଯାଇ 4 ବର୍ଷ ହେଲା ଖଟିଲାଣି, ମୁଁ ବୋଉ କେବେ ନିନ୍ଦା କରିନି। ସେ ମିଚର ଖାଇଦେଲା, ହଟଗଡ଼ା କରିଦେଲା, ମୁଁ ରାଗିଛି ସିନା, ନହେଲେ ମୋ ବୋଉ ମୋତେ ଭଲ, ମୋ ଘରକୁ ହେଲେ ଭଲ। ଖାଲି ମାଟା ମଝିରେ ନାଟ ନବ, ଯେତେବେଳେ ସୁରତରୁ ଫୋନଟା ପଳେଇ ଆଇବ।
ମୋ ମା କେବେ ନାଟ
ନାଇଁ ନାଇଁ, ସେ
ସୁରତରୁ ଯେତେବେଳେ ଫୋନଟା କରିଦବ, ମା କିସ କହୁଥାଏ କିସ କରିବ, ମାସେ ପର୍ଯ୍ୟନ୍ତ ଘାଣ୍ଟି ଦେବ।
କଥା ହଉଛି କ'ଣ, ଆପଣଙ୍କର ସେ ଛୋଟ ପିଲାଟା ତା ନିଜର 2ଟା ଛୁଆ ସାଙ୍ଗକୁ 4ଟା ଛୁଆ, 6ଟା ଛୁଆଙ୍କର ତା ବୟସ ଅନୁସାରେ, ତା ସ୍ୱାସ୍ଥ୍ୟ ଅନୁସାରେ ସେମାନଙ୍କ ପାଇଁ ଯେଉଁ ରୋଷେଇବାସ କରୁଛି ତ କରୁଛି, ସେ ସେଥିପାଇଁ ଅବଜେକ୍ସନ୍ କରିନି। କିନ୍ତୁ କଥା ହେଉଛି ତାକୁ ସେଇ ବିଷୟରେ ସାଧନ ଦେବା ପାଇଁ, ଯେମିତି କହୁନି ଆଜି ଚୁଲି ନାହିଁ, ଆଜି ଜାଳ ନାହିଁ, ଏଇଟା ଏତେ ଅସୁବିଧା ସତ୍ତ୍ୱେ କଲାବେଳକୁ ସେ ଚିଡ଼ଚିଡ଼ା ହେଇଯାଉଛି। ତମେ ମାନେ ତମେ ଦେଖ, ତାଠୁ 10 ବର୍ଷ ବୟସରେ ବଡ଼ ତମେ ଏଇଟା ବୁଝିବା କଥା ତା କଥାଟା, କାରଣ ତମେ ବି ଭଲ, ସିଏ ବି ଭଲ ପିଲାଟେ। ତ ସିଏ କ'ଣ ହେଉଛି ସେଇ ସମୟରେ ସାର୍ ରଞ୍ଜିଆଳିଆ ହେଇଯାଉଛି। ଆଉ ମା ତମେ ମାନେ ମା ଭଳିଆ ତମେ ବି ସକ୍ଷମ, ମାନେ ଚଳପ୍ରଚଳ ଅଛ, ଠିକ୍ ଅଛି, ସିଏ ବି ଝିଅ ଭଳିଆ ତମର। ଆଉ ତମ ନିଜ ଝିଅର 4ଟା ଛୁଆଙ୍କୁ ବି ସେ ସମ୍ଭାଳିଛି, ତମ ନାତୁଣୀ 2ଟା ଅଛନ୍ତି। ତେଣୁ ତମେ ବି ତାକୁ, ମୋର କହିବା କଥା, କାମରେ ଯଦି ବି ସାହାଯ୍ୟ ନ କରିପାରୁଛ ବି ତାକୁ ଟିକେ ଥାପଡ଼େଇକି, ଛୁଆଟା ସାନ ଛୁଆଟା, ତାକୁ ଥାପଡ଼େଇକି ମାଲ ଧନଲ କହିଦେଲେ ବି ସେ ଏତେ ଖରାପ ଝିଅଟା ନୁହେଁ। କାମ କରିବା ପାଇଁ ଅବଜେକ୍ସନ୍ ବି କରୁନି, ଖାଲି କହୁଛି ଯେ ମୋତେ ଜିନିଷ ଠିକରେ ଦେଇପାରୁନୁ। ଏଇଟା ହେଉଛି କଥା, ଏଇଟା ଛୋଟିଆ ଜିନିଷ। ତମେ ମା, ତମେ ଚାହିଁଲେ ସମ୍ଭାଳି ନେବ। ଆଉ ତାଙ୍କ ମା କଥା ଯୋଉ କହୁଛ, ଶୁଣ, ନ୍ୟାଚୁରାଲି ଯେତେବେଳେ ସେ ମା ତାଙ୍କର ଗୋଟେ ଝିଅ, ସେ ଯେତେବେଳେ ଶୁଣୁଥିବେ କି ମୁଁ କହୁଛି କ'ଣ କରୁଛନ୍ତି ମୁଁ ଜାଣିନି, ସାଧାରଣ ଗୋଟେ ଭାବୁଥିବେ ଝିଅଟା, ମୋ ସାନ ଝିଅଟା ଏତେ 6ଟା ଛୁଆର ଦାୟିତ୍ୱ ନେଉଛି, ଆଜି ଖାଇନି, ଆଜି ଗ୍ୟାସ୍ ନାହିଁ, ଆଜି ଚୁଲି କରିନି, କି ଆଜି ଜାଳ ପାଇଁ ଆଣିଲା ବେଳକୁ ତା ଶାଶୁ ତାକୁ ଗାଳି ଦେଇ, ଏଇସବୁ କଥାରୁ ସେ ନିଶ୍ଚିତ ଭାବରେ ତା ଝିଅ ପାଇଁ ବୋଧେ ମନ ଦୁଃଖ କରି ତାକୁ ସେ ସାହାରା ଦେଇ କହୁଥିବେ, ଏଇଟା ହଉଥିବ। ତାକୁ ସେଇଟାକୁ ବି ଖରାପ ହବନି। ତମେ ସମୁଦ୍ରଣୀ ସମୁଦ୍ରଣୀ ଭିତରେ ଯଦି ଝଗଡ଼ା ହବ, ଶୁଣ, ଯଦି ଖରାପ ପରସ୍ପରକୁ ଭୁଲ ବୁଝିବ, ସେଇ ହିସାବରେ ଦେଖ, ତମ ପୁଅ ବି ଶାଶୁକୁ ସମ୍ମାନ ଦଉନି, ଆଉ ତମର ବି ଝିଅ, ଶୁଣ, ତମେ ସାନ ହେଇପାର, ସାନ ଛୋଟ ପିଲା ବୋଲି ବି କ'ଣ ତମେ ତମ ମା ଗାଳି ଦେଲେ କ'ଣ ମାକୁ ବାଡ଼େଇ ପକଉଛ?
ନା, ମା ତ
ତାହେଲେ ଶାଶୁ ଯଦି କିଛି ବି ଭୁଲ କରନ୍ତୁ, ଠିକ୍ କରନ୍ତୁ, ଯଦି ତମକୁ ସେ ବିପଦ କହିଲେ, ତମେ ବାଡ଼ିଆ ପିଟା କ'ଣ ଶାଶୁ ସାଙ୍ଗରେ କରୁଛ? ମୋ କଥାଟା ବୁଝିପାରିଲ? ମାରାମାରି କରିବନି ଶାଶୁଙ୍କୁ, କାହିଁକି ନା ତ ଦେଖ, ତମ ମା ଆଜି ଗୋଟେ କୋଉ କଥାରେ ଗାଳି ଦେଲେ, ଦି ଜାବଡ଼ା ଯେତେବେଳେ ପକଉଛନ୍ତି, ମାରୁଛନ୍ତି, ମା ମାନେ ବି ମାରନ୍ତି, ତମେ କ'ଣ ମାକୁ ମାର କି ନା? ମୋ କଥା ବୁଝିପାରିଲ? ତମେ ବହୁତ ସାନ, କିନ୍ତୁ ବହୁ ଜିନିଷଟା ଗୋଟେ କ'ଣ କହିଲ, ଭଲ ପାଇବାରେ ସମାଧାନ ହେଇଯାଏ। ହେଲା, ତମେ ଭାବ ମା ବୋଲି ଭାବ ମାକୁ।
ନିଜ ନିଜର ଦାୟିତ୍ୱଟା ନ ବୁଝିବାଟା ହେଉଛି ବଡ଼ ଅସୁବିଧା ତମ ଦୁଇ ଜଣ ଭିତରେ।
ସେତିକି ତ
ସ୍ୱାମୀ ହିସାବରେ ସିଏ ଯେଉଁ ଦାୟିତ୍ୱଟା ନେବା କଥା, ଦେଖୁଛି ତା ସ୍ତ୍ରୀ କମ୍ ବୟସର ଝିଅଟା, 2ଟା ଛୁଆ ବି ହେଇଗଲେ ଏ ଭିତରେ, ବହୁତ କମ୍ ପିରିୟଡ଼ ଭିତରେ, ଗ୍ୟାପ୍ ପିରିୟଡ଼ ଭିତରେ। ତା ଉପରେ ଗୋଟେ ଘରର 8 ଜଣଙ୍କର, ମାନେ 4ଟା ଛୁଆ ଛୋଟ ପିଲା, ତାର ବି 2ଟା ଛୁଆ,
ଟୋଟାଲ 6ଟା ଛୁଆ,
ଟୋଟାଲ 6ଟା ଛୁଆ, ବଡ଼ 4 ଜଣ, ତ 10 ଜଣଙ୍କର ଜଞ୍ଜାଳ ସମ୍ଭାଳିବା ଗୋଟେ ଝିଅଟି 16 ବର୍ଷ, 18 ବର୍ଷ, 19 ବର୍ଷ ଝିଅ କି 20 ବର୍ଷର, ବହୁତ କଷ୍ଟ। ଆଉ ସେ ଭିତରେ ଅଭାବ ତ ନିଶ୍ଚୟ ରହିବ।
ସେଇଠି ତମେ ବୁଝିବା କଥା ସେ ତମେ ସଂସାରଟା କେମିତି ଚଳେଇବା କଥା ନା ତମ ମା ତମକୁ ସେ ବିଷୟରେ ଶିଖେଇଲେ ନା ତମେ ବି ତାକୁ ସ୍ତ୍ରୀ ହିସାବରେ ଭଲ ଭାବେ ଗ୍ରହଣ କଲନି। ତାକୁ ସ୍ତ୍ରୀ ହିସାବରେ ବି ତାକୁ ଯଦି ତାର ଦୁଃଖଟା କଷ୍ଟଟା ତମେ ଯଦି ବୁଝିଥାନ୍ତ, ତାକୁ ଗାଳି କରିକି ତାକୁ ତା ଉପରେ ଖରାପ ବ୍ୟବହାର କରିବା ଇଏ କରିବା ଅପେକ୍ଷା, ତା ଉପରେ ରାଗିବା ଅପେକ୍ଷା ତାର କଷ୍ଟଟା କେଉଁଠି ହେଉଛି ସେଇଟା ବୁଝିଥାନ୍ତ, ତାହେଲେ ତୁମର ଏ ପରିବାରରେ ଏ ଅସୁବିଧାଟା ହେଇନଥାନ୍ତା।
ବହୁତ ବଡ଼ କଥାଟା ଯେ 4 ବର୍ଷ ଧରିକି ଆପଣ ଅଟୋ ରିକ୍ସାରେ, ସେ ଦେଖୁଥିବେ ଅଟୋ ରିକ୍ସା ଆପଣ ପାସେଞ୍ଜର ବୁଲାଉଛନ୍ତି, ଠିକ୍ ଅଛି, ବୁଲାଉଛନ୍ତି, ସମସ୍ତଙ୍କୁ ବୁଲାଉଛନ୍ତି।
ପାସେଞ୍ଜର ନୁହଁ ଆଜ୍ଞା, ଡାଲା ଅଟୋଟା।
ଠିକ୍ ଅଛି, ସାମାନ ବୁଲୁଛନ୍ତି କି ଆପଣ ବୁଲୁଛନ୍ତି ନା ଆଉ ଯାଉଛନ୍ତି, କିନ୍ତୁ ସେ କେବେ ହେଲେ ଆପଣଙ୍କ ସହିତ ବୁଲିବାକୁ ଯାଇପାରିନାହାନ୍ତି ଯେକୌଣସି କାରଣ ପାଇଁ।
ସାମାନ
ଆପଣ କହିଥିଲେ ଲଗାତାର ଛୁଆ ହେଇଗଲା ଯାହା ବି ହଉ, କିନ୍ତୁ ଯିବା ପାଇଁ ସେ ଯୋଗ୍ୟ ଯିବା କଥା। ସେ ତାଙ୍କର ଇଚ୍ଛା କ'ଣ ନଥିବ ମୋ ସ୍ୱାମୀ ସହିତ ବୁଲିବି, ଟିକେ ସିନେମା ଦେଖିବି କି ମୋ ବଜାରକୁ ଯିବି, ଇଏ ଯିବି। ଖାଲି ଆସିବାଠୁ ନିଜର ଦୁଇଟା ଛୁଆ, ଅନ୍ୟମାନଙ୍କ ଛୁଆ ମଧ୍ୟ ନିଜ ଛୁଆ ବୋଲି ଭାବିକି 6 6ଟା ଛୁଆ, ତାଙ୍କ କଥା ଚିନ୍ତା କର, ବଡ଼ମାନଙ୍କ କଥା ଚିନ୍ତା କର, ରୋଷେଇ ବାସ ସବୁ କଥା। ପ୍ରଥମ ପ୍ରଶ୍ନ ମୁଁ ତାଙ୍କୁ ଜାଣିଗଲି ସେ ବିଜାର ହେଇକି ପଳେଇକି କହୁଛନ୍ତି ଟିକେ ତ୍ରାହି ପାଇଯିବି, ସବୁବେଳେ ଖାଲି ରୋଷେଇ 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 ହେଲା।
ମୁଁ କହିବା ମତଲବ ଯେ ସେ ମୋ ସହିତ ସଂକ୍ରାନ୍ତି ମନ୍ଦିରକୁ ଯିବାର ବୁଲିବାକୁ, ଗାଡ଼ି ପୂଜା କରିବାକୁ ନେଲେ ଯାଉଥିବାର। ଆଉ ଆମର ଏଠି ତ ପାଖାପାଖି ସେମିତି କିଛି ପାର୍କିଂ ଫାର୍କିଂ କି ବ୍ୟବସ୍ଥା କିଛି ନାହିଁ।
ବୁଝିଲି, ହଁ ଠିକ୍ ଅଛି,
ଶାଢ଼ୀ ଖଣ୍ଡେ କେବେ ଆଣିଦେଇଛ? ଶାଢ଼ୀ ଆଣିଦେଇଛ?
ହଁ, ଲୁଗା ଖଣ୍ଡେ ଆଣିଥିଲି, ସେ ପିନ୍ଧିନି କହିଲା। ହଁ,
ମାନେ କେତେ 4 ବର୍ଷରେ
ଖଣ୍ଡେ ଆଣିଥିଲି। ଖୋଲା କଥା ଆଜ୍ଞା, ମୁଁ ଲୁଚଉଛି କି? ହେଲେ ଯେତେବେଳେ ନାଇଁ ନାଇଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆଣିଥାନ୍ତି, ହେଲେ ସେ ଯେତିକି ତା ମାରୁ ନେଇଛି ଆଜି ପର୍ଯ୍ୟନ୍ତ ଆହୁରି ଅଛି, ଆହୁରି କି 10 ହଳ 20 ହଳ ଅଛି। ହେଲେ
ସଂସାର ସାରା ଲୋକ ଯେତେ ଯାହା ଦିଅନ୍ତୁ, ମୋ ସ୍ୱାମୀ ତରଫରୁ ମୁଁ କ'ଣ ପାଇଲି ସେଇ କଥାଟା ସ୍ତ୍ରୀ ବେଶୀ ମନେ ରଖନ୍ତି।
ତ ଆଣିଲି, ସେ ପିନ୍ଧିଲାନି।
କାହିଁ ପିନ୍ଧିଲେନି?
8-9 ମାସ ପରେ ଲୁଗା ଖଣ୍ଡେ ଆଣିଲି, ସିଏ କହିଲା ମୋତେ ଏଇଟା ପସନ୍ଦ ଲାଗୁନି, ସେଇଟା ରିଟର୍ଣ୍ଣ କଲି। ଭଲ ଲୁଗାଟି ଗୋଟେ ସମ୍ବଲପୁର ଦେଖିକି ଆଣିଲି, ସେଇଟା କହିଲେ ମୋ ପସନ୍ଦ ନାହିଁ।
ସମ୍ବଲପୁରଟା ଖଦିର ଥିଲା, ସାନ ନଣନ୍ଦର ଯେଉଁ ଶାଶୁ ମଲରୁ ଆଙ୍କେ କହିଲେ ଯେ ମୁଁ ଯେଉଁ ଖଦିରା ଦେଇଛି ସେ ଖଦିରା ଦେଇଦିଅ କି ଆମ ଝିଅକୁ ଦେଇଦିଅ।
ସେ ଯେତେବେଳେ ଆଜ୍ଞା କମ୍ପ୍ଲେନ୍ କଲା ସେଇଟା ପିନ୍ଧିଲାନି, ବେଲା ମୋ ମାଆର ଦେଇଛି, ତୁ ମୋ ମାଆର ଲୁଗା ପିନ୍ଧି, ମୁଁ କାହିଁକି ତମ ଲୁଗା ପିନ୍ଧିବି କହିଲୁ, ମୁଁ କହିଲି ଦେଇଦେ।
ହେଲେ ମତେ ଆଙ୍କେ ମୋତେ ମାଗି ସାରିଲା ପରେ କହିଲୁ ଦେଇଦିଅ କହିଲୁ, ମୁଁ କହିଲି ମୋ ମାଆର କେଉଁ ଦେଇନି ଦି ଖଦି, ଆଉ ତମେ ମା ଦେଲ, ଆଉ ଥରେ କ'ଣ ପାଇଁ ମୋତେ ଉଗଉଛ, ନେଇଯାଅ ତମ ଖଦି, ମୁଁ ଦେଇଦେଲି।
ଯେମିତି କଳିଗୋଳ ଲାଗିଗଲେ ଯିଏ ଜିତିଯିବ ତାକୁ ଯେମିତି ରାଷ୍ଟ୍ରପତି ଗୋଟେ ପୁରସ୍କାର ଦେବେ, ସେଥିପାଇଁ ଟିକି ନିଖି ସବୁ ମନେ ରଖିଛନ୍ତି ସବୁ।
ଲାଷ୍ଟ ତମେ ଦି ଜଣ କେବେ ଭଲରେ ହସିକି କଥାବାର୍ତ୍ତା
କେବେ କଥା ହେଇଥିଲେ?
ଆମର ସିଏ ତାଙ୍କ ଗାଁକୁ ଗଲା ଯେ କାହାଣୀ କହୁନି ଆଜ୍ଞା,
ଆପଣ କାହାଣୀ କୁହନ୍ତୁନି ମତେ ପ୍ଲିଜ। ମତେ କୁହନ୍ତୁ ଲାଷ୍ଟ ଶେଷ ଥର ପାଇଁ କେବେ
ତାଙ୍କ ଘରକୁ ଗଲା ଯେ ଆମେ ଶାନ୍ତିରେ କଥାବାର୍ତ୍ତା ହେଇଛୁ।
ଶାନ୍ତିରେ କଥା
ଖାଲି ମୁଁ ଏତିକି କହିଥିଲି, ହେଠି ତମ ମା ଅସୁବିଧା ସମୟରେ ନେଇନଥିଲା, ସୁରାଟରେ ରହିକିରି ପଇସା ଅର୍ଜୁଥିଲା, ଏବେ ତମେ ଯିବ ତମ ମା ଘରକୁ 10 ଦିନ କି 11 ଦିନ ରହିକିରି ପଳେଇ ଆସିବ।
ଆଙ୍କେ କହିଲେ ଯେ ପେପର ସାଇନ୍ କରିଯାଅ ବୋଲି କହିଲେ। ମୁଁ କହିଲି ମୁଁ
ତାଙ୍କର ଯଦି ଅନ୍ୟ କୌଣସି ସ୍ତ୍ରୀ ଲୋକ ସହିତ ସମ୍ପର୍କ ଥାନ୍ତା ତାହେଲେ ସେ ଆପଣଙ୍କୁ 10 ଦିନ ପାଇଁ କହିନଥାନ୍ତେ ନା, ସେଥିପାଇଁ କହିଲେ ନା ଘର କାମରେ ଅସୁବିଧା ହେଇଯିବ ଜଲ୍ଦି ପଳେଇବା କହିଲେ?
କିଛି ନାହିଁ ଆଜ୍ଞା, ଏବେ ସିଏ ଏବେ ଆସିଲା 1.5 ମାସ ରହିଲା, କ'ଣ ଆମ ଘର ବିଷୟରେ ଅସୁବିଧା
ସେ ଯୋଉ 1.5 ମାସ ହେଲା ଗଲେଣି, ତମ ଘରେ ରୋଷେଇବାସ ଖାଇବା ପିଇବା କିଏ କରୁଛି?
ମା କରିଥାଉଛି, କେତେବେଳେ ଭାଞ୍ଜି କରିଥାଉଛି, ଆଙ୍କେ ଦିନ ମିଶିକି କରିଥାଉଛନ୍ତି।
ଯଦି ସେ ଆବସେଣ୍ଟ ଥିଲାବେଳେ ଯଦି ମା ଭାଣିଜୀ ପୁରା ରୋଷେଇ କରୁଛନ୍ତି, ସେ ଯେତେବେଳେ ଥିଲାବେଳେ ସେ ମା ଭାଣିଜୀ ଟିକେ କାହିଁ ସାହାଯ୍ୟ କରନ୍ତିନି?
ସେଇଟା ମୁଁ ମାକୁ ବି କହିଦେଇଛି।
ପିଲା ଯାକ ମୋର ପାଠ ପଢୁଛନ୍ତି, ନାତୁଣୀଟା ପଢିଲାଣି 12, ଆଉ 2 ବର୍ଷ ପଢିଲେ ସିଏ ପଳେଇବ। ସିଏ ପୁଅଟା ପାଇଁ ସେଇଠି
ଆଜ୍ଞା ସେ କଥା ଛାଡ଼ନ୍ତୁ,
ତାଙ୍କ ଗାଁରେ ସ୍କୁଲ ନାହିଁ, ଟିଉସନ ନାହିଁ ବୋଲି ତା ମା ଛାଡ଼ିଛି, ନହେଲେ ତା ବୋପା ମା ହେଲା ଅଜୁଜତି ତାଙ୍କ ଗାଁରେ ପଢ଼ାତେ। ତାଙ୍କେ ତିରି ପୁରୁଷ ତାଙ୍କ ପିଲାମାନଙ୍କୁ ଧରି ରହତୁ, ମୁଁ ଅନ୍ୟ ଘରେ ନହେଲେ ତାଙ୍କେ ଦି ଆଉ ଯୋଡ଼େଇ ବର୍ଷ ଧରିକି ରହିଯିବି। ତାଙ୍କେ ଦି ରାନ୍ଧିବାକୁ ଦେବାକୁ ପଡ଼ିବନି, କି ସେ ହାଲିଆ ପଡ଼ିବ, ହାଲିଆ ହେବାକୁ ପଡ଼ିବନି।
ସେ କହୁଛନ୍ତି
କ'ଣ ହେଉଛି ଖାଇବା ପାଇଁ ମୋତେ ଟିକେ ଅସୁବିଧା ଦେବାକୁ, ସେଥିପାଇଁ ମୁଁ ଏବେ ମୋ ପିଲାମାନଙ୍କୁ ରଖିବାକୁ ମୁଁ ଚାହୁଁନି।
କ'ଣ ଅସୁବିଧା ହେଉଛି?
ମୋତେ ଗ୍ୟାସ୍ ଟିକେ ଆଣି ଦଉନି, କାଠ ଟିକେ ନାହିଁ, ତେଲ କି ସୋରିଷ କି ଲୁଣ। ଆମର ଯେଉଁ ମାର ଯାଉଛନ୍ତି ବୁଲିବାକୁ, ମୋତେ 10-20 ଟଙ୍କା ଯେଉଁ ଦେଉଛନ୍ତି, ନହେଲେ 5 ଟଙ୍କା, ସେ ତାଇରୁ 10-20 ଟଙ୍କାରୁ ମୁଁ ତେଲ ଲୁଣ ସବୁ ଆଣୁଛି। ବାଇଗଣ ଫାଇଗଣ ମୁଁ ଦାଣ୍ଡକୁ ଯାଇପାରୁନି, ମା ଯାଉଛି ଦାଣ୍ଡକୁ କିଣିକି ଆଣିଲେ ମୋତେ ମା ଦେଉଛନ୍ତି, ମୁଁ ପଇସା ଦେଉଛି।
ଆମର ବେଗ ବେଗ ଫଳମୂଳ ଆଣି ଗଦା କରିଦେବ, ଫ୍ରିଜରେ ଭରି କରିବ, ବଳକା ବାହାରିଥିବ, ଚାଙ୍ଗୁଡ଼ି ଚାଙ୍ଗୁଡ଼ି ଆଳୁ ରହିବ। କେଉଁ ବାର ଦିନରେ ଦୁନୁଡ଼ି ଆଜି ସୁବିଧା ଅସୁବିଧା ଯଦି ସରିଗଲା, ସେଦିନ ଯଦି ଆଣିନଥିବ ବୋଲେ ସେ ଦିନର କଥାଟା କୁହାହେଉଛି। ଆମର ସାହି ପଡ଼ିଶା ଲୋକକୁ ହେଲେ ତମେ ପଚାର, ଆମର ତୁଣୁ କେତିକି ଅଣା ହେଉଛି, କେତିକି ଫଙ୍ଗଡ଼ା ହେଉଛି, କେତିକି ଖିଆ ହେଉଛି।
ଘରେ କ'ଣ ଗ୍ୟାସ୍ ଚୁଲି ନା କ'ଣ ଇଏରେ କ'ଣ ରୋଷେଇ?
ହିଟର ହିଟର ଥିଲା।
ନାଇଁ, ତମେ କହିଲ ମାସେ
ଲାଇଟ୍ ବିଲ୍ ଅଧିକ ଆସିବା ପରେ ହିଟର ବନ୍ଦ କରାହେଲା।
କାଠ ଚୁଲିରେ?
ହଁ, କାଠ ଚୁଲି ପ୍ଲସ୍ ଗ୍ୟାସ୍।
ଗ୍ୟାସ୍ ଯୋଉ ତମର ଗୋଟେ ଗ୍ୟାସ୍ କେତେ ଦିନ ଯାଏ?
ସେଇଟା ଯିଏ ରୋଷେଇ କରୁଛି ସିଏ।
ହଁ, ସେଇଟା ରୋଷେଇ କରୁଛି। ନାଇଁ, ମୁଁ ପଚାରିବାର କାରଣ ଏଇଟା ହେଲା, ତମେ ରେଗୁଲାର ଆଣି ଦଉନ ବୋଲି ଜାଣିନ। ସିଏ ରୋଷେଇ ସିନା କରୁଛି, କିନ୍ତୁ ଆଣିଦେବା ଲୋକ ତମେ ନା। ତମେ ଯଦି ଆଣିକି ଦଉଥାନ୍ତ ମାସକୁ ଗୋଟେ, ତାହେଲେ ତମେ ଜାଣିଥାନ୍ତ। ତମେ ଦଉନ ବୋଲି ଗ୍ୟାସ୍ ସିଲିଣ୍ଡର ଆଣିକି ଜାଣିନ।
ଦଉନ ବୋଲି ସେତେ କଥା ଅସୁବିଧା ହଉଛି।
ବୁଝିପାରିଲ? ଆଉ ତମେ କେମିତି କହୁଛ 6 ଜଣ 8 ଜଣ ଲୋକଙ୍କ ପାଇଁ କି ରୋଷେଇ ସେ କରିବ ଝିଅଟା, କାଠ ଚୁଲିରେ କରିବ? କାଠ କୋଉଠୁ ଆସେ?
କାଠ ବାରିପଟେ ଅଛି।
ବାରିପଟେ କାଠ
ଗଛ ଅଛି, ଗଛ ହାଣା ହେଇଯାଇଛି, ଚିରା ହେଇଯାଇଛି, ଢାବା ଉପରେ ଅଛି।
ଢାବା ସେଟା ସାନ ଝିଅର।
ଏବେ ସୁଦ୍ଧା ବି ଅଛି। ସାନ ଝିଅର ହଉ କିମ୍ବା ଯାହାର ହଉଛି, ମୁଁ ନିଜେ କହିଲି ଯେ ତୁ ସେଇଥିରୁ ଆଣି ରୋଷେଇ କରେ।
ତମେ ପରା ସିଏ ଆଣିଲା ବେଳକୁ ମା ରାଗୁଛନ୍ତି ତାଙ୍କୁ।
ଯେତେ ଯିଏ ପ୍ରତିବାଦ କଲା ମତେ କହୁ, ମୁଁ ତାଙ୍କ କଥା ବୁଝି।
ନା, ଆଙ୍କେ ମନ କାନ
ସେମିତି କଣ ହବ? ଏଇ ଜିନିଷ ରୋଷେଇ କରିବା ପାଇଁ ଏତେ ଅଶାନ୍ତି।
ଛୁଆ ଦିଟା ନା, ସେମାନେ ଲାଗୁଛନ୍ତି।
ତମେ ତ ରୋଜଗାର କରୁଛ, ଗ୍ୟାସ୍ କାଇଁ ଆଣି ରେଗୁଲାର
ହେଲା ଆଜ୍ଞା? 2 ଦିନ, 4 ଦିନ, 5 ଦିନ, 10 ଦିନ ଏମିତି ଗଡ଼ି ଯାଉଛି। ଏବେ ନାଇଁ ବୋଲି କହିଲା ବେଲେ ମୁଁ ବୁକିଂ କରିବ, 3 ଦିନ 4 ଦିନ ହେଇଗଲା, ନାଇଁ ବେଲେ ମୋ ପାଖରେ ପଇସା ନାହିଁ ବେଲେ ମୁଁ 2 ଦିନ ଲେଟ୍ କରିଦେଲି।
ମୁଁ ସ୍ୱାମୀକି କହିବି ରାନ୍ଧା ମେନ୍ ମୁଁ ରାନ୍ଧୁଛି, ତାଙ୍କେ ଦେଇ କହିବି କେଣ ତେଲ କି ଲୁଣ ହଳଦୀ ଗୁଣ୍ଡ।
ତେଲ ଲୁଣ କଥା କ'ଣ?
ହଁ, ଲୁଣ କି ହଳଦୀ ଗୁଣ୍ଡ ନାହିଁ ବୋଲି କହୁଛି। ସମସ୍ତେ ଖାଉଛନ୍ତି, କିଏ କହୁନାହାନ୍ତି କାରଣ ତୁ କାଣ କହୁଛୁ କହିବ। ହେଲେ ମୁଁ ରାନ୍ଧୁଛି ଆଜ୍ଞା, ମୁଁ ଯଦି କହିବି ତେଲ କି ଲୁଣ ନାହିଁ, ତମେ କ'ଣ ପାଇଁ ଆଣୁନ? ତେଲ ନ ପକେଇଲେ ଫୁଟେଇଲେ ହେଇଯାଉଛି କି?
ସେ କ'ଣ ରୋଷେଇ କରିବେନି
ବୋଲି ସେ ତେଲ ଲୁଣ କଥା କହିବ ନା?
ସିଏ କହିବ, କିନ୍ତୁ ସେ କହିଲା ପରେ ଆଣି ଥୁଆ ହେଇଯାଉଛି ନା, କିନ୍ତୁ ତାକୁ ତ ଏଇ ଜିନିଷ କିଛି କୁହାହେଇନି।
ଜିନିଷ ଆଙ୍କେ ଦେବେନି, ମୁଁ ରାନ୍ଧିକି ତାପରେ ଖାଇଲା
ନାଇଁ ତ ଆଣିଲେ ତ ଖାଇବା ଆମେ ସମସ୍ତେ ଜାଣୁ।
ସେ ତ କହୁଛନ୍ତି ଆଣୁନାହାନ୍ତି।
ସେ କହିବି ବୋଲି କହୁଛି ଆଜ୍ଞା, ଯଦି ନ ଅଣା ହଉଛି ତା ବାସି ଦିନ ତିଆସି ଦିନ ଅଣା ହଉଛି।
ହଁ, ଆଗେ କରି କରି ମତେ କରିଛନ୍ତି।
କହିବି ହେଲେ ଯଦି ଅଣା ହଉନି, ସମସ୍ତେ ଖାଉଛନ୍ତି କି?
ତାପରେ ଦେଖ, ମୁଁ ସିନା
ଆରେ ସେ ମ୍ୟାନେଜ କରିଦଉଛନ୍ତି।
ମ୍ୟାନେଜ କରୁଛନ୍ତି।
ମୁଁ କଣ କହୁଛି, ପିଲାମାନେ ଯୋଉଟେ ଗୋଟେ ଝିଅ ବାହାରିଲାଣି, ମୋ ଶାଶୁ ହେଲେ କହୁଛି ଯୋଉଟେ ଗୋଟେ ଝିଅ ହେଲାଣି, ଝିଅ ପଇସା ଟିକେ ରଖିବି ବୋଲି କହୁଛି। ମୁଁ କଣ କହୁଛି, ସ୍ୱାମୀ ତ ଗୋଟିଏ, ଆଗକୁ ପଛେ ତ ଭାଇ ନାହିଁ କି ଦେଢ଼ଶୁର ନାହିଁ କି କିଏ ନାହିଁ, ମୁଁ ଆଣିବି ଚଳିବି, ସ୍ୱାମୀ ପଛେ ଦେଇ ବୋଲି ମୁଁ ଭାବିକିରି ଏଥର ଆଣୁଛି। ଆଙ୍କେ ଯେଉଁ କହିବି ସେ ପଇସାଟା ଦିଅ ବୋଲି, ଆଙ୍କେ କହୁଛି ମୋ ପାଖରେ ପଇସା ନାହିଁ। ହେଲେ ମୁଁ ପିଲା ଯୋଉଟା ଯୋଉଟା ଧରିଛି, ଆଙ୍କେ ଯେତେ କାମକୁ ଯିବେ, ଜ୍ୱର କି ଖାସ କି ଔଷଧ କି ଯୋଉଟା ହବ ମୁଁ ଆଣିବି, ହେଲେ ପଇସା ତ ମୋ ପାଖରେ ନଥିବ, ଯୋଉ ପଇସା ଥିବ ସେଟା ସଜାଇଥିବ। ଆଙ୍କେ ଯୋଉ କହିବି ଆଙ୍କେ ଆଉ ଦଉନି।
ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଯାହା ଦରକାର ରୋଷେଇ ବାସ ପାଇଁ ଯାହା ଦରକାର, ଗ୍ୟାସ୍ ଆଉ ତେଲ ଲୁଣ ଯାହା ସବୁ ଦରକାର, ଯଦି ସେ ସବୁ କିଛି ଆପଣଙ୍କୁ ଠିକରେ ଯୋଗାନ୍ତେ,
ଯୋଗାଇଥିଲେ ଏତେ କଥା ହେଇତାନି।
କିଛି ହୁଅନ୍ତାନି ନା?
ନାଇଁ, କିଛି ହେଇତାନି। ମୁଁ ତା ସେ ଆରାମରେ ଖାଇକିରି ମୋ ମା ରହିଲା, ମୁଁ ଆରାମରେ ମୋ ଶାଶୁ
ତାଙ୍କର ଝିଅର ପୁଅ ପିଲାଙ୍କ ପ୍ରତି ନ୍ୟାଚୁରାଲି ଆଇର ଇଏ ରହିବ, କିନ୍ତୁ କଷ୍ଟଟା ପଡ଼ିବ କିଏ ଘରେ? ଆମେ କହିବା ହଁ ତୁ ବାହା ହେଲୁ ଗଲୁ, ତୋ ସ୍ୱାମୀ ପାଇଁ କର, ତୋ ଶାଶୁ ପାଇଁ କର, ଠିକ୍ ଅଛି ହେଲା, କିନ୍ତୁ ତମେ ଯେଉଁ ତମ ଝିଅର ପିଲାମାନଙ୍କୁ ବି ତାଙ୍କର ଦରକାର ବୋଲି ତମେ ଆଣିଲ, ମନା ନାହିଁ, ମୁଁ ଭୁଲ ବୋଲି କହୁନି, କିନ୍ତୁ କଷ୍ଟଟା କାହା ଉପରେ ପଡ଼ୁଛି? ଯିଏ କଷ୍ଟ ପଡ଼ିଲା, ହଁ, ତାର ଭୁଲଟାକୁ ବାଛିବା ଅପେକ୍ଷା ସେ ଯେଉଁ କଷ୍ଟ ପଡ଼ୁଛି ସେଇଟାକୁ ଯଦି ତା ପିଠି ଥାପୁଡ଼ିଥାନ୍ତ ମା ତମେ ଆଉ ସେ ସ୍ୱାମୀ ହିସାବରେ ସେ, ତାହେଲେ
ନା ନାଇଁ, ସେଇଟା କି
ନା ନାଇଁ, ସେଇଟା ଚାହିଁଥାନ୍ତ କରିଥାନ୍ତ। ସେ ବାହା ହେଇକି ଯଦି ସେ ତମ ଘରକୁ ଝିଅ ହେଇକି ଆସିଛି, ତାର ବି ସେ ଘରେ ଅଧିକାର ଅଛି।
କ'ଣ କହିଲେ ମାଉସୀ?
ତାକୁ ନ ପଚାରିକି
ତାର ସବୁ ଅଧିକାର, ଆଉ ତାର କିଛି କିଏ ଭାଗ ନବ କି?
ତାର ତାଙ୍କ ଅଧିକାର କଥା ପଡ଼ିନି, ସେ କହୁନାହାନ୍ତି ମୋର ଅଧିକାର। କହିବା କଥା ହଉଛି ଗୋଟେ ପିଲାଟି ନୂଆ ନୂଆ କରି ବାହା ହେଇକି ଆସିଛି, ତାପରେ ଯେତିକି ଦାୟିତ୍ୱ ଦେବା କଥା ପୁରା ଏକାଥରକୁ ବହୁତ ଗୁଡ଼େ ଦାୟିତ୍ୱ ଦେଇଦେଲେ।
ଦିନ ଓଳିଆର କଥା
କଥାଟା ବୁଝନ୍ତୁ ମାଉସୀ, ଆପଣଙ୍କ ପୁଅ ରୋଜଗାର କଲେ, ଦିନ ରାତି
ହଁ, ପକଡ଼ି ହେଡ଼ି। ଏବେ ସିଏ ଆଇଲାଠୁ ଆହୁରି ଟଙ୍କା ଦିଆର ଟଙ୍କା କର ଆଣୁନି। ସିଏ ଥିଲା ବେଳେ ତେଲ ଆଣିବ, ଲୁଣ ଆଣିବ, ତୁଣ।
ସେଇ ତ କଥା, ସେ ଆପଣଙ୍କ ପୁଅ ରୋଜଗାର କଲେ, ଦିନ ରାତି ଖଟିଲେ, ଆପଣଙ୍କ ପୁଅ ଆପଣଙ୍କ ପୁଅକୁ ଆଉଁସି ଦେଲେ, ଝିଅକୁ ଆଉଁସିଲେ କେବେ? ବୋଉକୁ ଆଉଁସିଲେ? ଯାହା ହେଲେ ମୋ ବୋଉଟା ଏତେ କାମ କରୁଛୁ କହିଛନ୍ତି ନାଇଁ?
ହଁ, କରୁଛି ବୋଲି କହୁଛି ଏକା, କହୁଛି ବିଲମାଳ ହେଲେ ମୁଁ କହୁଛି ଏକା, ବିଲକୁ ଗଲେ ହେଲେ 5 ନଗରେ 10 ନଗରେ ମୁଁ କହୁଛି ଆମ ବୋଉ ଭଲ।
ଆରେ ବୁଝିପାରୁନାହାନ୍ତି ଆପଣ, ବାହାର ଲୋକକୁ କହିଲେ, ବାହାର ଲୋକ ଆଗରେ ବୋହୁର ପ୍ରଶଂସା କଲେ, ବୋହୂକୁ କହିଲେ କି? ବୋହୂର ମୁଣ୍ଡ ଟିକେ ଆଉଁସିଲେ କି? ଏବେ କ'ଣ କରିବା?
ଭଲରେ କେମିତି ଚଳିବାର ବେଲେ ତାଙ୍କେ ସିଏ ଯେମିତି ଭଲରେ ଚଳୁଛନ୍ତି ଚଳତୁ, ମୁଁ ସେ ପିଲା ଯାକୁ ଧରିକିରି ଆଉ ଯୋଡ଼େଇ ବର୍ଷ ରଖିଦେବି, ତାଙ୍କେ ଟିକେ ପଳେଇଲେ ମୋର ଘରୁ ମୋ ଘରକୁ ମୁଁ ପଳେଇବି।
କୁହନ୍ତୁ ପୁଅ।
ମୁଁ କ'ଣ କହିବି ଆଜ୍ଞା, ତାଙ୍କ ଇଚ୍ଛା, ତାଙ୍କେ ଆସିବେ କି ଯିବେ କି ରହିବେ କି ସେଇଟା ତାଙ୍କ ଇଚ୍ଛା ନା, ତାଙ୍କ ଉପରେ ନିର୍ଭର। ମୁଁ ତ ତାଙ୍କେ ଟିକେ କହିଥିଲି 10 ଦିନ ତମେ ରହିବ, 10 ଦିନ ପରେ ପଳେଇ ଆସିବ।
ସ୍ୱାମୀର ଭଲ ପାଇବାଟା ସେ ଉପଲବ୍ଧି କରିଛନ୍ତି କି ଏ 4 ବର୍ଷ ଭିତରେ?
ସବୁ ଯୋଗେଇଲା ପରେ ସେ ଯଦି ଏ ଅଭିଯୋଗଟା କହୁଛି, ମୁଁ ଯଦି ଆଣିକି ଯଦି ନ ଦୋଷୀ ମାନି ହେଉଛି, ତାହେଲେ ମୁଁ ସେଇଟା ମୁଁ ନିଜେ ଅନୁଭବ ଫିଲ୍ କରିବାକୁ
କ'ଣ କରିବା? ଆପଣ ଏଇଟା କହିବେ, ମୋ କଥା ଶୁଣନ୍ତୁ। ଆପଣ କହିଲେ ମୁଁ ସବୁ ଯୋଗେଇ ସବୁ ଆପଣ ଠିକ, ସେ କହିବେ ମୁଁ ଠିକ, ତାହେଲେ କ'ଣ କରିବା?
ତମେ କଥାଟା ବୁଝିପାରୁନ କି ବୁଝିକି ଅବୁଝା ହଉଛ, ଦେଖେଇ ହଉଛ। ଅଭାବରେ ଇଏ ସମୟ କ'ଣ କହିଲେ, ସ୍ୱାମୀର ଯଦି ଭଲ ପାଇବାଟା ଥିବ ସ୍ତ୍ରୀ ପ୍ରତି, ସ୍ତ୍ରୀ ଯଦି ସେ ଭଲ ପାଇବାଟା ଉପଲବ୍ଧି କରୁଥିବ, ତାହେଲେ ଲୁଣ ସଂସାରରେ ଯାହା ଅଭାବ ଥିବ ମଧ୍ୟ, ଖାଇବା ନଥିଲେ ମଧ୍ୟ ତାକୁ ଖାଇବା ଅମୃତ ମିଳିଲା ଭଳିଆ ଲାଗୁଥିବ। ବୁଝିଲେ କି ନାହିଁ? ସେ କଥାଟା ବୁଝ। ତମର ଭଲ ପାଇବାଟାର ଅଭାବ ଅଛି, ତମେ ଯୋଗେଇବା କଥା ତ ସେଇଟା ଜିନିଷରେ ଦେଖାଉଛି, କିନ୍ତୁ ତମର ତା ପ୍ରତି ସ୍ନେହ ଭାବ, ତା ପ୍ରତି ଭଲ ପାଇବା, ଏଇଟାରେ ବି ସେ ଫିଲ୍ କରୁନି। ଗୋଟେ କାମ ଯଦି ଅଧିକା କାମ କରୁଛି, ତାର ଦରକାରଠୁ ଅଧିକା କାମ କରୁଛି, ତା ପିଠି ଥାପଡ଼ିବା ହିଁ ଦରକାର। ବା ବହୁତ କାମ କଲୁ, ବହୁତ ତୋ ପାଇଁ ବୋଲି ମୋ ଘର ସଂସାର ଚାଲୁଛି, ଏତିକି ଯଦି ସେ କହିଥାନ୍ତେ, ତମେ ବି କହିଥାନ୍ତ, ତାହେଲେ ବି ସେ ଖୁସି ହେଇଥାନ୍ତା।
କୁହନ୍ତୁ, ଆପଣ କୁହନ୍ତୁ, କ'ଣ ଆପଣ କ'ଣ ଚାହୁଁଛନ୍ତି?
ଅଭାବ ହେଇଗଲା ତାର।
ଆପଣ ସ୍ୱାମୀ ସହିତ ମିଶିକି ରହିବେ ନା?
ସବୁଦିନ ମୋ ସ୍ୱାମୀ ପାଖରେ ରହିବି ବୋଲି ମୁଁ ଚାହୁଁଛି।
ଆଉ ସୁରତ ଯିବା, ମାଙ୍କ କଥା ଶୁଣିବା, ବିରକ୍ତ ହେବା ନା ନା, ମାଙ୍କ କଥା ଶୁଣନ୍ତୁ, ମୁଁ କହୁନି, କାରଣ ମା ଝିଅଙ୍କ କଥା କଥାବାର୍ତ୍ତା ହେବେ, କଥାବାର୍ତ୍ତାରେ କିଛି ଅସୁବିଧା ନାହିଁ, କଥାବାର୍ତ୍ତା ହୁଅନ୍ତୁ, କିନ୍ତୁ ସେ କଥାବାର୍ତ୍ତା ଯେମିତି ଆପଣଙ୍କ ସଂସାର ସାଂସାରିକ ଜୀବନରେ କୌଣସି ବ୍ୟାଘାତ ସୃଷ୍ଟି ନ କରୁ, କୌଣସି ଅସୁବିଧା ନ ହଉ।
ତ ମୁଁ ଶୁଣୁନି।
ହେଲା, ଗ୍ୟାସ୍ ସରିବା ଆଗରୁ 2ଟା ସିଲିଣ୍ଡର ଆଣିବାକୁ ପଡ଼ିବ।
ଗୋଟେ ହାଣ୍ଡି ଆଣୁଛନ୍ତି, ଗୋଟେ ଏକା କରୁଛନ୍ତି।
ମୋ କଥାଟା ଶୁଣନ୍ତୁ, ସେ ଆଣିବେ କହୁଛନ୍ତି, ଆପଣ ଗୋଟେ ଏକା କହୁଛନ୍ତି। 2ଟା ସିଲିଣ୍ଡର ଆସିବ। ହେଲା, ଗୋଟେ ସିଲିଣ୍ଡର ସରିଲା ବେଳକୁ 2ଟା ସିଲିଣ୍ଡର ଆସିଲା, ଗୋଟେ ସିଲିଣ୍ଡର ସରିଲା, ନୂଆ ସିଲିଣ୍ଡର ଲାଗିଲା, ଏଇଟା ଗଲା ଫିଲ୍ଅପ୍ ହେବା ପାଇଁ, ଭର୍ତ୍ତି ହେବା ପାଇଁ, ଆଉ ହେବନି, 6 ଦିନ ଗ୍ୟାପ୍ ହେବନି, ହେବ କି? ବୁଝିପାରିଲେ କଥାଟା ତ?
ଠିକ୍ ଅଛି।
ରହିଲା ତେଲ ଲୁଣ ସବୁ, କାରଣ ସେ ପରିଶ୍ରମୀ ପିଲା, ତମେ ଦେଖ ତାଙ୍କ ଚାଲି ମାନେ କଥାବାର୍ତ୍ତାରୁ ଯାହା ପରିଶ୍ରମୀ ସେ ସବୁ କିଛି କରିବା। ତାଙ୍କର କହିବା କଥା ମୁଁ ସବୁ କିଛି ଆଣିକି ଦେଇଦେବି, ତମେ କ'ଣ ହଉଛ ହୁଅ, ମତେ
ପ୍ରୋବ୍ଲେମଟା ମତେ
ନ ଆସୁ। ମୁଁ କହିବା ମତଲବ ସେତିକି ଆଜ୍ଞା।
ସେଥିପାଇଁ ତମକୁ କ'ଣ କରିବାକୁ ହବ, ତାଙ୍କୁ ପଇସା ଦବ ହାତରେ, ଶୁଣ, ତମେ ଯାଉଛ ଶୁଣ, ସକାଳୁ ଯାଉଛ, ରାତି 10ଟାରେ ଆସୁଛ, ତମେ ତାଙ୍କ ହାତରେ ପଇସା ଟିକେ ଧରେଇ ଦେଲେ ତମେ ଭାବନି କିଛି ଇଏ ହବନି, ସେ ତାରି ଭିତରେ ମ୍ୟାନେଜ କରି ଛୁଆଙ୍କ ପାଇଁକି ବି ସଞ୍ଚୟ କରିକି
ସବୁ ଯୋଗେଇ ଦେଲା ପରେ।
ତା ଭିତରେ ଆଉ ଗୋଟେ କଥା ଯୋଉଟାକି ଜରୁରୀ, ବହୁତ ଜରୁରୀ, ଆପଣ ଦୁଇ ଜଣଙ୍କ ଜୀବନ, ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ଭଲ ପାଇବା, ସ୍ନେହ, ଏଇ ଯୋଉ କଥାଟା, ସେଟା ହଉନାହିଁ।
ହଉଛି ନା ଆଜ୍ଞା, ହଉନି କେମିତି? ଯେତେବେଳେ ଆମେ ଯେତେବେଳେ ମୁଁ ଯେତେବେଳେ ମୋତେ ଖାଇବାକୁ ବାଢ଼ି ଦେବ, ସେ ଯୋଉ ମୋ
ସେଇ ସମୟଟା ନା ଖାଇବା ବାଡ଼ି ବାଡ଼ିଆ ଦେଲେ ଟିକେ ଗପି ଦେଲେ କଥାଟା ସେଇଟା ନାହିଁ। ଆପଣ ମୁଁ କାହିଁ କହୁଛି, ମୁଁ ଏଇଟା କୌଣସି ଫିଲ୍ମର କଥାଟା କହୁନି, ମୁଁ ବୁଝୁଛି ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇଟା ନାହିଁ, କିନ୍ତୁ ଆପଣ ଆପଣଙ୍କ ସ୍ତ୍ରୀ ଟିକେ ସମୟ ବିତାନ୍ତୁ, ଯାଆନ୍ତୁ କୋଉଠି ମାର୍କେଟ ଯାଆନ୍ତୁ, ତାଙ୍କ ପାଇଁ ଚୁଡ଼ି ଟିକେ, ଶାଢ଼ୀ, ଗହଣା।
ତା ସେ ନିଜେ ଯାଇ ଆଣୁଛି ଆଜ୍ଞା।
ଆଜ୍ଞା, ସେ ଆପଣ ଆଣୁନାହାନ୍ତି ବୋଲି ଯାଉଛି ନା।
ନାଇଁ ନାଇଁ, ଆଣୁନାହାନ୍ତି କାହିଁ? ମତେ କହୁଛି ମୁଁ ମୋର ତ ସମୟ ନ ମିଳେ, ଏଠି ପଇସା ରଖ, ତମେ ଯାଇ
କହୁଛନ୍ତି, ସମୟ ବାହାର କର।
ମୁଁ କ'ଣ କହୁଛି, ଆଉ ସେ ସମୟଟା ବାହାର କର। ଆପଣ ବ୍ୟସ୍ତ ଅଛନ୍ତି, ସେ ଯାଉଛନ୍ତି, କିନ୍ତୁ ଆପଣ ସହିତ ଯିବା ମନା କରିବେ କି? ନାଇଁ ନାଇଁ, ମୁଁ ତମ ସହିତ ଯିବିନି କହିବି କି? କହିବିନି। ସେଇଆ ହେଉଛି ସ୍ୱାମୀ ସହିତ ଯିବାର ଯେଉଁ ଆନନ୍ଦ, ସେ ଆନନ୍ଦ ଆଉ କାହା ପାଖରେ ନଥାଏ। ଆପଣ ଭାବୁଛନ୍ତି କ'ଣ ଆକୁ ସ୍ତ୍ରୀଟାକୁ ବୁଲେଇ ଦେଲେ କ'ଣ ସବୁ ସମସ୍ୟା ହବ? ଆଜ୍ଞା, ମନ କଥାଟା, ମନଟା ହାଲକା ହେଇଗଲେ ସବୁ କିଛି ସମାଧାନ ହେଇଯିବ। ମନ ସେ ବୁଝେ, ମନର ମଣିଷ ହେଉଛନ୍ତି ଆପଣ, ମନର ମଣିଷ ମନ କଥା ବୁଝୁନି।
ତମେ ତାଙ୍କୁ ବୁଲେଇଲେ ଆଉ କିଏ ଗାଳି ଦେବ କି?
କିଏ କାହିଁ ଗାଳି ଦେବ?
ଗାଳି ଦେବେନି ତ? ତାହେଲେ ହଁ, ସେଇ କଥା, ଆଉ କେହି ଗାଳି
ଅଧିକାର ଅଛି କିଏ ଗାଳି ଦେବ?
ଆଉ ତାହେଲେ
ତାହେଲେ କ'ଣ ଅଛି?
ସେଇ କଥା। ଆଉ ଆପଣଙ୍କୁ ପ୍ଲିଜ୍ ବଡ଼ମାନଙ୍କୁ କହୁଛି, ସେମାନେ ତାଙ୍କ ସଂସାର କଲେଣି, ତାଙ୍କର ଝିଅ ଅଛନ୍ତି, 2ଟା ଛୁଆ, ଆଉ ସେମାନେ ତାଙ୍କ ସଂସାରରେ ଭଲ ରହିବ। ଯଦି ଆପଣମାନେ ଇଣ୍ଟରଫିୟର କରୁଛନ୍ତି, ତାଙ୍କ ସଂସାର ଆସୁଛନ୍ତି, ଭଲ ପାଇଁ ଆସନ୍ତୁ, ଭଲ କଥା କୁହନ୍ତୁ, ତାଙ୍କୁ ଯେମିତି ଆହୁରି ଯୋଡ଼ିକି ରହିବେ। ଆଉ କଳି ଲଗେଇକି ବିଭିନ୍ନ କଥା କହିକି କହିକି ସଂସାରଟାକୁ ଭାଙ୍ଗନ୍ତୁନି।
ଛୋଟ ପିଲା ମୁଣ୍ଡ ବାୟସ ହେଇଯାଉଛି,
ମୁଣ୍ଡ ବାୟସ ହେଇଯାଉଛି, ତାଙ୍କ ଭିତରେ ତାଙ୍କୁ ଆହୁରି କିଛି ଅସୁବିଧା କରନ୍ତୁନି। ତ କ'ଣ କହୁଛନ୍ତି ଏବେ, କ'ଣ କରିବା? ଯିବେ ତାଙ୍କ ଘରୁ ପଳେଇବେ? ତେବେ
ଯିବେ, ମତେ ମୋ କୋଉ ପିଲାମାନଙ୍କୁ ରାନ୍ଧିକି ମୁଁ ଦେବାର ନାହିଁ, ମୁଁ କହିଦେଉଛି। ଯେତେବେଳେ ଆମର ସ୍ୱାମୀ, ମୁଁ, ଶାଶୁ ଆଉ ମୋ 2 ଛୁଆ, ଆମେ ଏତିକି ରହିବି ବୋଲି ମୁଁ ଭାବୁଛି।
ନାଇଁ ନାଇଁ, ଆପଣ କହିଲେ, ଆପଣ ଇଚ୍ଛାରେ କହିଲେ, ଆପଣଙ୍କ ଇଚ୍ଛାରେ ଆପଣଙ୍କ ସ୍ୱାମୀ ସହମତ ତ ଆମର କିଛି କହିବାର ନାହିଁ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଇଏ କୋଉଠି ଅଛି? ତା ଅଜାଇ ପାଖରେ ଅଛି ନା କୋଉଠି ଅଛି?
ଅଜାଇ ନାହିଁ, ଆମେ ଭଡ଼ା ଘର
ଆଜି ପର୍ଯ୍ୟନ୍ତ ବିବାହିତ ଯୋଡ଼େ ଯୋଡ଼େ ସନ୍ତାନର ମା ହେଲାଣି।
ଆମେ ଭଡ଼ା ଘରେ।
ଇଏ କ'ଣ କହିବ?
ହଉ ହଉ, ରୁହନ୍ତୁ। ମାଉସୀ, ମାଉସୀ କ'ଣ କହିବେ?
ଯାହାର ପକତା ହେଲା କି ସବୁ ପିଲା ଯାକୁ କାଢିବାର ରାନ୍ଧିକି ଦେବେନି।
ନା, ମୁଁ ପିଲାମାନଙ୍କୁ ଦେବାନି।
ବଡ ନାତୁଣୀଟାକୁ ପକତା ହେଇ ଆଇଲା ତ ଅଜାହାରେ ରହିକିରି ପକତା ହେଲା।
ଆପଣ ଆଜିଠୁ ଛୋଟରୁ ବଡ଼ ହେଇଛନ୍ତି, ଆପଣଙ୍କ ଜୀବନରେ ଆପଣଙ୍କ ଅଜାଇ, ମାମୁଁ, ମାଇଁ ଏମାନଙ୍କ କୌଣସି ହାତ ସାହାଯ୍ୟ ନାହିଁ?
ସାହାଯ୍ୟ ଅଛି ତ, ମୁଁ ମନା କରିନି।
ତାହେଲେ?
ମନା କରିନି। ଆମେ ଏବେ ଯୋଉ ପଲ୍ଲୀରେ ଅଛୁ, ଆମେ ଭଡ଼ା ଘରେ ଅଛୁ।
ଏବେ ହଠାତ୍ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ରୁହନ୍ତୁ ଟିକେ, ଗୋଟେ ମାଉସୀ ରାଗନ୍ତୁନି। ଆପଣ କହିଲେ ଆପଣଙ୍କ ଇଚ୍ଛାଟା ଯେ ମୁଁ ଖାଲି ମୋ ଶାଶୁଙ୍କୁ ଦେଖିବି, ମୋ ସ୍ୱାମୀଙ୍କୁ ଦେଖିବି, ମୋ ଦୁଇଟା ଛୁଆଙ୍କୁ ଦେଖିବି, ଇଏ ତ ଆଉ କାହାକୁ ଦେଖିପାରିବିନି।
ନା, ମୁଁ ଆଉ କାହାକୁ ଦେଖିପାରିବିନି, ମୁଁ କହିଦେଉଛି।
ମୁଁ ସ୍ୱାମୀଙ୍କୁ ପଚାରିବି, ସ୍ୱାମୀ ଯଦି ସେଥିରେ ରାଜି ତାହେଲେ ଆମେ ଆଗକୁ ବଢ଼ିବା, ନହେଲେ ଆଉ କିଛି କରିହେବନି। କୁହନ୍ତୁ ଆପଣ।
ଆଜ୍ଞା, ମୁଁ କହୁଛି ଆମର ଯେଉଁ ଫ୍ୟାମିଲି ଅଛୁ ସେ ଫ୍ୟାମିଲି ରହିବେ। ଯାହା ଦରକାର ଜିନିଷ ତାଙ୍କେ ଟିକେ ମୁଁ ଆଣିକି ଯୋଗେଇବି। ଯୋଗେଇଲା ପରେ ତାଙ୍କେ ସେ ରାନ୍ଧାବାଢ଼ା କରି ତାଙ୍କେ ସେ ଖାଏ। ମୋ ହିସାବରେ ମୁଁ ତ ଆପଣ ଯେମିତି କହିଲେ ଯେଉଁ ଟାଇମ୍ କାଢ଼ିରେ ମୋ ପିଲାମାନଙ୍କୁ ମୁଁ ବୁଲିବା କି କରିବା କି ଭଲ ମନ୍ଦ, ସେ ଲେଖାଟା ମୁଁ ମୋ ଆଡ଼ଜଷ୍ଟମେଣ୍ଟ ନାଇଁ ନାଇଁ, ଆପଣ କହିଲେ କରିନି, ମୋ ଟାଇମ୍ ଦେଖି ମୁଁ କରିଦେବି।
ମନରୁ କରିବେ, ମୁଁ କହିଲି ବୋଲି କରିବେ?
କିନ୍ତୁ ଯେଉଁ ଫ୍ୟାମିଲି ଅଛୁ ସେ ଫ୍ୟାମିଲି ଆମର ରହୁ, କାହିଁକି ନା ତାଙ୍କେ ମୋର ବାହାରି ଲୋକ ନାହାନ୍ତି, ତାଙ୍କେ ବି ମୋ ନିଜର ଗୋଟେ ରକ୍ତର ଲୋକ ଭଳିଆ। ଇଏ ଯେମିତି ଅଜାହାର ଆଜି ପର୍ଯ୍ୟନ୍ତ ରହିଥିଲା, ସେ ପିଲା ଯାକ ସେମିତି ଯେଉଁ ବର୍ଷେ 2 ବର୍ଷ 3 ବର୍ଷ ରହିବେ, ତାପରେ ଯାହା କରୁ ତା ସିଏ ପଳେଇବେ। ସେଇ ସେତିକି ଦିନ ତାଙ୍କେ ରହିବାଟା ରହିବେ।
ନାଇଁ, ମୁଁ ମନା କରିନି। ଆଙ୍କେ ଯଦି ଆଙ୍କେ କହୁଛନ୍ତି ରହ ତୁ, ଆମେ ଏବେ ଯେମିତି ଅଛନ୍ତି, ଆଗେ ଯେମିତି ଥିଲେ ଏବେ ଥିବେ, ମାତ୍ର ଭାଞ୍ଜି ପିଲା ଟିକେ ମିଶିବାର ଅଛି।
ଦାଣ୍ଡିଆ ବଡ଼ିଆଟା ସେ ଯେଉଁ କହୁଛି ଭାଣିଜି, ସେ ସ୍କୁଲ କଲେଜ ଫଲେଜ ପଳାଉଛି, ସିଏ ମିଶି ପାରିବନି, ମା ମିଶିବ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ବୁଝିଲେ?
ହେଲା।
ଆପଣଙ୍କ ସେ ବାଣିଜ୍ୟ ହୁଅନ୍ତୁ, ଯାହା ସମ୍ପର୍କ ଅଛନ୍ତି, ତାଙ୍କୁ କହିବେ ଟିକେ ବୋଉ ପିଲାକୁ, ତମ ଭାଉଜଙ୍କୁ କି ମାଇଁକୁ ତମେ ସାହାଯ୍ୟ କର ଟିକେ, ବାସ୍।
ଇଚ୍ଛା ଥିଲେ ବହୁତ ପ୍ରକାର ହେଇପାରିବ।
ବହୁତ
ତାର ଯଦି କିଛି ଅସୁବିଧା
ଏବେ ଯେମିତି ସେ
ଦିନ ଅଧେ ତମ ଭଉଣୀ ଆସିକି ଯଦି ବି ସାହାଯ୍ୟ କରିଦେଲା, ଖୁସିରେ ରହିପାରିବେ।
ବାସ୍।
କଥା ହେଲା ଇଚ୍ଛା, ତମର ଇଚ୍ଛା, ତମ ମାର ଇଚ୍ଛା, ତମ ଭଉଣୀର ଇଚ୍ଛା, ତମ ଭାଣିଜୀର ଇଚ୍ଛା।
ଶାଶୁ ପଳାଉଛନ୍ତି ସକାଳୁ, ମୋର ସକାଳୁ ଆଗା ରନ୍ଧା ବଢ଼ାଟା, ଖରାବେଳ କିଛି ନାହିଁ। ଆଙ୍କେ ଆଉଛନ୍ତି ଖାଇକି ଟିକେ ରେଷ୍ଟ କରୁଛନ୍ତି। ଆଙ୍କେ ଯେଉଁ 3ଟା ବେଳକୁ ରାତି 7ଟା ବେଳେ ଆଉଛନ୍ତି, ସେ ଟାଇମ୍ରେ ମୋ ରୋଷେଇ ପଡ଼ିଯାଉଛି। ଆଙ୍କେ ଯେଉଁ ଟାଇମ୍ରେ ବିଲ ଆଡ଼େ ଯାଉଛି, ସେ ଟାଇମ୍ରେ ମୋ ରୋଷେଇ ପଡ଼ିଯାଉଛି।
ସାର୍, ମେନ୍ କାରଣଟା ତାଙ୍କର
ତାଙ୍କେ ପିଲାମାନଙ୍କୁ ପଢ଼ିବାକୁ ଯାଉଛନ୍ତି ଟ୍ୟୁସନ୍।
ପିଲା ବେଳୁ ସିଏ ଛୋଟ ହେଇଥିଲେ, ତାଙ୍କ ବାପା ମରିଗଲେ।
ଟିକେ ମିଶା ମିଶି କରିଦଉନି କିଛି।
ଦିଟା ଝିଅ। ଦିଟା ଝିଅରେ ବଡ଼ ଝିଅ ଯୋଉଠି ମ୍ୟାରେଜ୍ କରିଛି ସେଇଟା ସେତେ ଇନକମ୍ ନାହିଁ, ନର୍ମାଲ ଇନକମ୍, ଭୁବନେଶ୍ୱରରେ ରହିକିରି କାମ ଦାମ କରୁଛନ୍ତି। ତାର ଦିଟା ଛୁଆ ଆଙ୍କ ଘରେ ମଷ୍ଟ ରହୁଛନ୍ତି। ସାନ ଭଉଣୀଟା ଗାଁରେ ମ୍ୟାରେଜ୍ କରିଥିଲା, ତାର ହଜବେଣ୍ଡଟା ସେ ବେକାରିଆ, ପିଆପିଇ କରିକିରି ସ୍ତ୍ରୀକି ପଚାରୁନି। ହେଲେ ସେ ଭଉଣୀ ବି ଗୋଟେ ଘର ଭଡ଼ା ନେଇଛି, କିନ୍ତୁ ଛୁଆ ଯାକ ଆଙ୍କ ପାଖରେ ରହୁଛନ୍ତି। ସିଏ 12 ମାସି କାମ କରିବାକୁ ଯାଉଛି, ତାର ବି ଛୁଆ ଏଠି ରହିଲା। ମା ବି ଯେମିତି ସମୟ ପାଉଛି ବାହାରି କାମ କରିବାକୁ ପଳାଉଛନ୍ତି। ଆଉ ସିଏ ଯେଉଁ ଅଟୋଟେ ରଖିଛି, ଯେତେବେଳେ ଭଡ଼ା ମିଳିବ ସିଏ ସେଟା ପ୍ରେସର।
ସେଇ କଥା ଆଜ୍ଞା, ଶୁଣନ୍ତୁ, ଆପଣ ଠିକ କହୁଛନ୍ତି, ଯୋଉଠି ଇଚ୍ଛା ଥିବ, ଯୋଉଠି ଭଲ ପାଇବା ଥିବ, ସେଠି ଉପାୟ ଆପେ ଆପେ ଆସିବ।
ତମେ ବି ସାହାଯ୍ୟ କରିଦେଇପାରିବ। କ'ଣ ଘର କାମଟା କ'ଣ କେବଳ ସ୍ତ୍ରୀ ହିଁ କରିବ?
ନା, ସ୍ୱାମୀ କ'ଣ?
ତମେ କ'ଣ ଯେଉଁ 5 ଦିନ କି ମାସରେ 5 ଦିନ କି 8 ଦିନ ଯାଉନ, ସେ 5 ଦିନ 7 ଦିନ 8 ଦିନ ଯଦି ତାକୁ ସାହାଯ୍ୟ କରିଦେବ ଘର କାମରେ, ବାସ୍ ଖୁସି ହେଇଯିବ।
ଆପଣ ମଧ୍ୟ ତାଙ୍କୁ ସେମିତି ଖାଲି ରୋଷେଇବାସ କରିଦେଲେ ହେବନି। ମୁଁ ତାଙ୍କୁ କେତେବେଳେ ସେୟା କହୁଥିଲି, ଖାଲି ଅଟୋ ଚଲେଇଦେଲେ ହେବନି, ଭଲ ପାଇବା ଦେବା ଦରକାର। ଆପଣ ସେମିତି ଖାଲି ରୋଷେଇ କରିଦେଲେ ହେବନି, ତାଙ୍କୁ ବି ସେମିତି ଭଲ ପାଇବା ଦେବା ଦରକାର। ଆପଣଙ୍କ ବି ତରଫରୁ ବି ଭଲ ପାଇବା ବହୁତ ଅଭାବ ରହୁଛି।
ଖୁସିରେ ରହିବା ଦରକାର, ଆଉ ତାଙ୍କୁ ସେ ଘରକୁ ଯେତେବେଳେ ଆସୁଛି ତାକୁ ସେତିକି ଖୁସି ବି କରିବା ଦରକାର।
ତାହେଲେ କ'ଣ କହୁଛନ୍ତି ସ୍ୱାମୀ?
ଆଜ୍ଞା, ମୁଁ କ'ଣ କହିବି ଆଜ୍ଞା, ମୋର ଗୋଟେ କଣ୍ଡିସନ ଆଜ୍ଞା।
ମାନେ ହଁ, କଣ୍ଡିସନ ଆହୁରି ଆବା ଆବା, ହଉ, ଆପଣ କଣ୍ଡିସନ ଯାହା କହିବେ, ଲାଇନ୍ ଗୋଟେ ଲାଷ୍ଟ ଲାଇନ୍, ତାପରେ ମୁଁ ଗୋଟେ ଲାଷ୍ଟ ଲାଇନ୍ କହିବି, ହେଲା?
କଣ୍ଡିସନ।
ଯଦି ହେଲା ସମାଧାନ ହେଲା ହେଲା, ନହେଲେ ମୁଁ ଜାଣିଲି ଯେ ଆପଣ ଦୁଇ ଜଣ ଖାଲି କଣ୍ଡିସନ କଣ୍ଡିସନ କରିକି ରହୁଛନ୍ତି, ପ୍ରକୃତରେ ଆପଣଙ୍କ ଇଚ୍ଛା ନାହିଁ। କୁହନ୍ତୁ କଣ୍ଡିସନ।
ମୋର କଣ୍ଡିସନ ହେଲା ତାଙ୍କ ମାରୁ କେବେ ହେଲେ ଯିବେନି।
ଏଇଟା ହେଇପାରିବ?
ମରିଲେ ମରିଲେ ମୋ ପାଖରେ, ବଞ୍ଚିଲେ ମୋ ପାଖରେ।
ନା ନା, ବାସ୍।
ତାଙ୍କ ଭଉଣୀ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି। ନା ନାଇଁ ସାର୍, ଲାଷ୍ଟ ଜଣା ବି ପଡ଼ିଗଲା ଯେ ତାଙ୍କର ମନ ଭିତରେ କ'ଣ ସବୁ ଅଛି, ମନୋବୃତ୍ତିଟା। ସେ କହିଲେ କୌଣସି ଝିଅଙ୍କୁ ଆମେ କହିପାରିବୁ ନାହିଁ ତାଙ୍କ ମାଆଙ୍କ ସହିତ ଦେଖା ଉଚିତ ବି ନୁହଁ।
କହିବାଟା ଉଚିତ ବି ନୁହଁ।
ଏଇଟା ଗୋଟେ
ଭାବିବାଟା ବି ଉଚିତ ନୁହଁ।
ହେଲା ଆଜ୍ଞା, ସେଇଠି ଗଲେ ସିଏ ଏବେ
ଆପଣଙ୍କୁ କୁହାଯିବ, ଆପଣଙ୍କୁ କୁହାଯିବ ଆପଣ ମାଆଙ୍କ ସହ ଦେଖା କରନ୍ତୁନି, ହବ?
ଏବେ
ସେମିତି ହଉଛି।
ଆଉ ହଉନି ତ, ଆପଣ କେମିତି କହିଲେ?
ହେଲା, ମୁଁ କହିବା ମତଲବ ତାଙ୍କ ଯୋଗୁରୁ ଆମ ଘରେ ଆମ ପରିବାର ଅଶାନ୍ତିରେ ହଉଛି।
ନା, ନା, ସେମିତି ସେମିତି
ତେଣୁକରି ନ ଗଲେ ଭଲ।
କାଇଁ ଭାବୁଛ?
ସେମିତି।
ଭାବୁଛ କାହିଁକି?
ତେଣୁକରି ମୁଁ ନ ଗଲେ ଭଲ
ନା, ନା, ଏବେ କଥା ଚେଞ୍ଜ କରୁଛନ୍ତି। ଆପଣ ଯିବେନି କହିଲେ, ନ ଗଲେ ନା ନାଇଁ, ମୋ ପାଖରେ ରହିବେ, ମୋ ପାଖରେ ମରିବେ, ସେମିତି ହବନି।
ନା, ନା, ଯିବେନି କହିଲେ ମୁଁ ସେଇଟା ନିଜେ ଫିଲ୍ କରି
ମାରିବା ପାଇଁ ଚାହିଁଛି।
ସେମିତି ହବନି।
ତମ ଭୁଲଟା ତମେ ବୁଝିବା
ବିଭିନ୍ନ ରକମରେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କଲୁ, କିନ୍ତୁ ଯେଉଁ ସମାଧାନଟି ଆମେ ଚାହୁଁଥିଲେ ସମସ୍ତେ, ସେ କଥାଟା ବଡ଼ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ହେଇପାରିଲା ନାହିଁ। ଈଶ୍ୱର କରନ୍ତୁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଭବିଷ୍ୟତରେ ବହୁତ ଅଳ୍ପ ଦିନ ମଧ୍ୟରେ ଆପଣ ଜଣେ ଏକାଠି ହୁଅନ୍ତୁ, କେବଳ ନିଜ ପାଇଁ ନୁହଁ, ନିଜ ଝିଅମାନଙ୍କ ପାଇଁ। ଆଜିର ଅଧ୍ୟାୟରେ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର ଆଲୋକ।